କିନ୍ତୁ ତାଙ୍କର କୂଳକୁ ଉଦ୍ଧାର କରିବା ପାଇଁ, ତାଙ୍କର କୂଳକୁ ଉଜ୍ୱଳ କରିବା ପାଇଁ ତେବେ ଭାଇନା, ଆମର ମନବୋଧ ଆଜ୍ଞା ଆସିକି ଅନେକ ଟଙ୍କା ଅର୍ପଣ କରିଛନ୍ତି।
ହଁ ହଁ ହଁ।
ସେ ମା ଲକ୍ଷ୍ମୀ ସଦା ସର୍ବଦା ତାଙ୍କ ଗୃହରେ ବସବାସ କରନ୍ତୁ।
ହଉ ହଉ।
ବୋଲ ଆନନ୍ଦ ସାଗରେ କବାର।
ହରି ବୋଲ।
ସେ ମା ଦୁର୍ଗା ଦୁର୍ଗତି ନାଶିନୀ ତାଙ୍କର ଶତ୍ରୁମାନଙ୍କୁ ବିନାଶ କରିକି ତାଙ୍କର ସପରିବାର କଲ୍ୟାଣ କରନ୍ତୁ।
ହଁ ହଁ। ହଉ ହଉ।
ବୋଲ ଆନନ୍ଦ ସାଗରେ ଏକବାର, ଆଉ ଏକବାର।
ହରି ବୋଲ। ହରି ବୋଲ।
ଆଚ୍ଛା ଧନରେ, କୁବେର ସମାନ ଧନ ଧାନ୍ୟ ଥିଲା ଆଜ୍ଞା। ତାଙ୍କର କୂଳକୁ ଉଦ୍ଧାର କରିବା ପାଇଁ, ତାଙ୍କର କୂଳକୁ ଉଜ୍ୱଳ କରିବା ପାଇଁ ତାଙ୍କ କୂଳରେ କୌଣସି ସନ୍ତାନ ସନ୍ତତି ନଥିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଏ ପୁଅ, ଧନ ଥିଲେ କଣ ହେବ ଆଜ୍ଞା, ତାଙ୍କର କୂଳରେ ସନ୍ତାନ ନାହିଁ।
ହଉ। ନାହିଁ।
କାର୍ଯ୍ୟಂ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କାର୍ଯ୍ୟಂ ଯଦି ନାସ୍ତି ପୁତ୍ରಂ, ପୁତ୍ର କି କାର୍ଯ୍ୟಂ ଯଦି ନାସ୍ତି ବିଦ୍ୟା, ବିଦ୍ୟା କି କାର୍ଯ୍ୟಂ ଯଦି ନାସ୍ତି ବୁଦ୍ଧି, ବୁଦ୍ଧି କି କାର୍ଯ୍ୟಂ ଯଦି ନାସ୍ତି ଧନ।
ତେବେ ଧନ, ଆଚ୍ଛା ଧନରେ ଆଜ୍ଞା, ଧନ ଥିଲେ କଣ ହେବ, ତାଙ୍କ କୋଳଟା ଶୂନ୍ୟ ଥିଲା।
ଆଚ୍ଛା ଆଚ୍ଛା।
ଗୋଟିଏ ବିବାହିତା ନାରୀକୁ ସର୍ବପ୍ରଥମେ ଲୋକ କଣ ପଚାରିବେ ଆଜ୍ଞା?
ହଁ ହଁ।
ଧନ ସମ୍ପତ୍ତି କେହି ମଧ୍ୟ ପଚାରିବେ ନାହିଁ ନା, ସର୍ବପ୍ରଥମେ ପଚାରିବେ ତୁମର ପୁତ୍ର ସନ୍ତାନ କେତୋଟି। ଧନରେ, ରାଜାଙ୍କର ଗୃହରେ ସବୁ କିଛି ସମ୍ପୂର୍ଣ୍ଣ ଥିଲା ଆଜ୍ଞା, କିନ୍ତୁ ଗୋଟିଏ ଅଭାବ ଥିଲା, ସେ ହେଲା ଆଜ୍ଞା ପୁତ୍ର ଧନ।
ଆଚ୍ଛା ଆଚ୍ଛା। ହଁ ହଁ। ପୁତ୍ର ଧନ।
ତେଣୁକରି ରାଜାଙ୍କର ମନ ସଦା ସର୍ବଦା ଦୁଃଖ ଥାଏ।
ହଁ ହଁ।
ହେଲେ ଧନରେ, ସେଇ ପଦ୍ମାବତୀ ରାଣୀ କିପରି ଥିଲେ?
ହଉ ହଉ। କିପରି ଥିଲେ?
କେନ୍ତା ଥିଲେ?
ଲମ୍ବା ହେଇକରି, ଡେଙ୍ଗା ହେଇକରି, ଭୁସ୍କି ହେଇକରି, ଚଉଡ଼ା ହେଇକରି ଉଷାର ଥିଲେ।
ମୁଁ ଛୋଟୁ କେନ୍ତା କଲାର ବସିଥିଲା ବୋଲଛେ।
ଆରେ କଣ କହିଲ?
ଲମ୍ବା ହେଇକରି, ଡେଙ୍ଗା ହେଇକରି, ଭୁସ୍କି ହେଇକରି, ଚଉଡ଼ା ହେଇକରି, ଉଠି ହେଇକରି ଉଷାର ଥିଲେ।
ମାନେ କେନ୍ କିସ୍ମେ ଥିଲେ ବୋ?
ଯେନ୍ତା କହୁଛେ ହେନ୍ତା ଥିଲେ।
ଆଚ୍ଛା, ଇଟା ଆମେ ତାର ନା ବୋ।
ଆରେ ସେହିପରି ନୁହଁ, ସେ ଜଣେ ପତିବ୍ରତା ନାରୀ ଥିଲେ ଆଜ୍ଞା।
ତାହେଲେ?
ଓହୋ, ଏନ୍ତା।
ହଁ, ତେବେ ଧନ, ନାରୀମାନଙ୍କର ଶ୍ରେଷ୍ଠ ଧର୍ମ କଣ?
ହଁ ହଁ।
କଣ?
ତାଙ୍କର ଇଷ୍ଟ ଦେବତା କିଏ?
ମୋହନ ମାଝୀ।
ତତେ ଟିକେ ଲଜ୍ଜା ନାହିଁ ମୂର୍ଖ?
କାଇଁ ଲାଗବା?
ନାରୀମାନଙ୍କର ଇଷ୍ଟ ଦେବତା କିଏ?
ମୋହନ ମାଝୀ।
ଏ ସେ ମୁଖ୍ୟମନ୍ତ୍ରୀଟା କଣ ନାରୀମାନଙ୍କର ଇଷ୍ଟ ଦେବତା ହେବ?
ଇଷ୍ଟ ଦେବତା।
କେମିତି ଇଷ୍ଟ ଦେବତା ହେଲା ଟିକେ କହିଲ?
ଇଷ୍ଟ ଦେବତା ବୋଲଛ।
ହଁ।
5000 ଟଙ୍କା ଦଉଛେ।
ବର୍ଷକେ 10,000, 5 ବର୍ଷକେ 50।
50,000 ଟଙ୍କା ଦେଲା ବୋଲି କଣ ଇଷ୍ଟ ଦେବତା ହେବ?
ହଁ।
ଯାହାର ଖର ଖର ତାର ବରକସ ବୋଲଛେ।
ଇ ଯୁଗେ ଯେ ପଇସା ଦେବା ସେ ହେଲା ଇଷ୍ଟ ଦେବତା।
ତାହେଲେ ମା ମାନଙ୍କର ଇଷ୍ଟ ଦେବତା ମୋହନ ମାଝୀ।
ହଁ, ମୋହନ ମାଝୀ।
ଆରେ ସେଇପରି ନୁହଁ, ତାଙ୍କର ଇଷ୍ଟ ଦେବତା ହେଲେ ନିଜର ସ୍ୱାମୀ।
ତାହେଲେ?
ଏନ୍ତା।
ଆଉ କଣ?
ଆମେ ମୋହନ ମାଝୀ ହେବ।
ମୋହନ ମାଝୀ ହେବ? ନାଇଁ ରେ, ସେପରି ନୁହଁ। ତେବେ ଧନ, କବି ଗଙ୍ଗାଧର ମେହେର କଣ କହିଲେ?
ହଁ ହଁ। କଣ କହିଲେ?
ଗୋଟିଏ ପତିବ୍ରତା ନାରୀର ସର୍ବ ପ୍ରଥମେ ତାର କାମ ହେଲା କି ସ୍ୱାମୀଙ୍କର ସେବା କରିବା।
ସେବା କରିବା।
ତେଣୁକରି ଧନରେ, କବି ଗଙ୍ଗାଧର ମେହେର ଅତି ସୁନ୍ଦର ଭାବରେ ପଦେ ଲେଖିଲେ।
ହଁ ହଁ। କଣ କହିଲେ?
ଆରେ ନା ଭବିଲେ କେହି ସାଗରେ ପଶିଲେ ଲୋ ଘୋର ବିପଦ। ଘୋର ସଂସାର ତରିବାକୁ ହେଲେ ଏକମାତ୍ର ସ୍ୱାମୀ ପଦ। ଆଚ୍ଛା ଧନ, କବି କଣ କହିଲେ?
ହଁ ହଁ। କଣ କହିଲେ?
ନାଭ ବିନା କେହି ସାଗର ପଶିଲେ
ଲୋଭଇ ଘୋର ବିପଦ।
ଏ ଘୋର ସଂସାର ତରିବାକୁ ହେଲେ
ଏକମାତ୍ର ସ୍ୱାମୀ ପଦ।
ନାଭ ବୋଲନ୍ତେ ଅଥବା ଗୋଟିଏ ଆମେ ଯଦି ବିନା ଡଙ୍ଗା ସାହାଯ୍ୟରେ ସାଗରକୁ ପ୍ରବେଶ କରିବା, ତାହେଲେ ମରଣକୁ ଡାକିଲା ସଙ୍ଗେ ସେହିପରି ନାରୀମାନଙ୍କୁ ଯଦି ଭବ ସଂସାର ତରିବାକୁ ହେଲେ ଏକମାତ୍ର ସ୍ୱାମୀ ପଦ।
ଡଙ୍ଗା ନୌକା। ହଁ ହଁ। ସମାନ। ହଁ ହଁ। ହଉ ହଉ। ପଦ।
ଧନରେ, ମା ମାନେ କେତେ ଓଷା ବ୍ରତ କରୁଛନ୍ତି ଆଜ୍ଞା, କେତେ ଭଗବାନଙ୍କର ପୂଜା କରୁଛନ୍ତି, ଲାଭ ଅଛି?
ହଁ। ହଁ ହଁ। ଆଚ୍ଛା ଆଚ୍ଛା। ନା ନା।
କରବ, ପୂଜା ପାଠ ନି କରବ, କିଛି ଲାଭ ନାଇଁ ନ।
ସବୁ ଛାଡ଼ି ନେବ।
ହଇରେ ମୂର୍ଖ, ମୁଁ କଣ ତାଙ୍କୁ ପୂଜା କରିବା ପାଇଁ ମନା କଲି?
କହୁଛ ଯେ ପୂଜା ପାଠ।
ସେଇ ନାରାୟଣଙ୍କର ଉପରେ ମଧ୍ୟ ଆହୁରି ବଡ ଦେବତା ଅଛନ୍ତି।
ଏ ପରେ ନାରାୟଣ ଉପରେ ବି ଆମର ଦେବତା ଅଛନ୍।
ଆଉ
ହେ ମହାପ୍ରଭୁ ବି ଗୋଟେ ପଡ।
ହଁ, ଆହୁରି ଗୋଟେ ବଡ ଦେବତା ଅଛନ୍ତି, ସେ ହେଲେ ନାରୀମାନଙ୍କର ସ୍ୱାମୀ।
କିଏ ହେଟା? ଏ ଛୋଟୁ କାଁ ବୋଲଛନ୍ ଶୁନ ଗୁରୁ।
ଭୋଗ ଲାଗଲାନ।
ଦେଖ ଖାଇବାର ଉସ୍ତାଦ ନିବ। ଘର ଭିତରେ ତାଲା ଦେନି ଯେ ମସଲା ମସ ଠୁକୁଛି। ଗୁରୁ କହୁଛନ୍ ମା ମନକର ଲାନୁ ମହାପ୍ରଭୁ ଫେର ଗୋଟେ ବଡ଼ ଦେବତା କରି ଅଛନ୍।
ବଡ଼ ଦେବତା ଅଛନ୍।
ବଡ଼ ଦେବତା ଅଛନ୍ ତା କାଣା ହେବ ଏଟା?
କହିଲେ ଯେ
ନିଜର ସ୍ୱାମୀ ବୋଲଛ।
ସିଏ ହେଲେ ନିଜର ସ୍ୱାମୀ।
କିଏ କହିଲା ହୋ?
ହଁ।
ଇଟା ଯେତ୍କି ମା ମାନେ ସବେ ଉଠି ଉଠି ଭାଗବେ, ହେନ୍ତା କଥା କହିଲେ ତୁମେ।
ଏଇ କହ ହେନ୍ତା।
ଆରେ କାହିଁକି ମତେ ରାଗିବେ ମା ମାନେ ଟିକେ କହିଲ?
କାଲେ ରାଗବେ?
ହଁ।
ନି ରାଗ, ନି ରାଗ, ନି ରାଗ।
କହ କହ କହ, କାହା ହେଲା ଯଦି କହ। ଆ ତୁଇ ଆ, ଏଇ ମାନେ ନି କହିଲେ କାହା ତୁଇ କହ କହ। ଆମେ ମାଗି କରି ମାଗି ପଲିଚା ନି ହବା, ଏରା ପିଲା ପଲିଚା ଆମେ ହେଟା ଏରା।
ହଏ ହୋ, ହେଲା ବେଲେ ଯେତେବେଳେ ଖାଲି ଶିକ୍ଷା ଦଉଛ ଯେ, ଯେତେବେଳେ ଦେଖିଲେ ଖାଲି ପତି ସେବା କର, ପତି ସେବା କର, ପତି ସେବା କର ବୋଲୁଛ ଯେ, ହେ ପତି ଯଦି ସକାଳୁ ବେଲୁଡ଼ା ତକ ଲେଠାନୁ ପିଉଥିବା,
ହଁ,
ହଁ।
ହେ ଖେତର ଧାନ ଖେତେ ଲଟକି ଯାଉଥିବା, ହେତାଇ କେଁ ବୋଲିକରି ସେବା କରବା ହୋ?
ହେଟାକେ ବୋଲଛୁ ଘର ଭିତରକେ ଡାକି ନେବା, ଦବା ଘର ଟାକେ ଖାପି ଦେବା।
ହୁଁ। ହଁ। ଆଉ କୁଟକୁଟା କରି ଦେବା ହେନ୍ତା ମୁଁ।
ଏ ତୋତେ ଟିକେ ଲାଜ ଲାଗୁନି?
କେ ହେଲେ ଲାଇ ଲାଗବା?
ଏଇଠି ଯେତେ ମା ମାନେ ବସିଛନ୍ତି ଜଣେ ଜଣେ ପତିବ୍ରତା ନାରୀ।
ତୁମେ କାଣା ନିଶନ ବାଲି ଭା?
ତାଙ୍କ ସ୍ୱାମୀ ଟିକେ ମଦ ପିଇଲା ବେଳେ କଣ ତାଙ୍କୁ ନେଇକି ମାରିବେ ମୂର୍ଖ?
ଓହୋ, ମଦ ପିଇକି ଆସିଲେ କିଏ ନି ପିଟେ କହ ତ?
ଓଇ ସକାଳ ଧର୍ମ ମତ ପିଆବା।
ଯିଏ ପିଟୁ କି ନି ପିଟୁ, ମୋରଟା ପିଲେ କି ଏମିତି କୁରକୁଟା କରି ପିଟବି ର। ତୋରଟା ବି ଯଦି କୁରକୁଟା କରି ପିଟବୁ, ମୁଇଁ ଡିଭୋର୍ସ ଦେଇଦେବି ଏକେ ବାଇ।
ଏ ମୂର୍ଖ।
ପାରେ ଦିନ ଛିଡ଼େ ନେବି ବ ହେ ପୋଡ଼ାଟେ ମରେ ରେ ବା।
ବାପରେ ରେ, ଏ ରୋ ତ ହେଲେ ତ ହେଲେ।
ହେଲା କହୁଛୁ।
ଆଚ୍ଛା ଧନରେ, କବି କଣ କହିଲେ?
ହଁ ହଁ, କଣ କହିଲେ?
ଆରେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ଆରେ ସ୍ୱାମୀ ସେବା ନାରୀ ଧର୍ମ, ଆରେ ସ୍ୱାମୀ ପାଦେ ପତି ଅର୍ଚ୍ଚନାରେ ଭକ୍ତି, ଆରେ ଅର୍ପିତୁ କରିବୁ। ଆଉ ତୁ କଣ କହୁଛୁ?
ହଁ,
ସେ ସ୍ୱାମୀ ମାନଙ୍କୁ ମାରିବେ ମୂର୍ଖ।
ନି ପିଟବେ କେ ମଦ ପିକରି ହେଲା?
ଆଚ୍ଛା ଭାଇନା, କବି କଣ କହିଲେ?
ହଁ, କଣ କହିଲେ?
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ଆଉ ତମେ କଣ କହୁଥିଲ?
ମୁଇଁ କାଁ ବୋଲছি?
ନାରୀ ମାନଙ୍କର ଶ୍ରେଷ୍ଠ ଧର୍ମ ହଉଛି ସ୍ୱାମୀଙ୍କର ସେବା କରିବା।
ବୋଲେ ମା ମାନେ କିହେ ନି ପିଟବ?
ହଁ, ଭଲେ ମଦ ପିଇକରି ଆସିକରି ଲୋକ ଉଗଲେ ନେଲେ ବି ବୋଲେ ବୋଲେ ଖା।
ବାପରେ,
ଘରକେ ଡାକି ଆନବା, ଗୋଡ଼ ହାତ ଧୋଇଦେବ, ଧୂପ ଗୁଲା ଟିକେ ଟିକେ ଦେଇଦେବ।
ଯେତେ ବି କରି ଆସିଲେ ହେଲା।
ଆରେ ସେହିପରି ନୁହଁ। ଆଚ୍ଛା ଧନ, ବଳରାମ ଦାସ ଆହୁରି ପଦେ କଣ କହିଲେ?
ହଁ, କଣ କହିଲେ?
ଆରେ ପତି ସେବା ଛାଡି ଯିଏ ଅନ୍ୟ ସେବା କରେ,
ଅନ୍ୟ ସେବା କରେ, ଅନ୍ୟ ସେବା କରେ,
ସାତ ଜନ୍ମ ଯାଏ ସେ ବିଧବା ଯେ ହୁଏ,
ବିଧବା ଯେ ହୁଏ, ବିଧବା ଯେ ହୁଏ, ବିଧବା।
ବିଧବା ଯେ, ବିଧବା ଯେ। ଆଚ୍ଛା ଭାଇନା, କବି ବଳରାମ ଦାସ କଣ କହିଲେ?
ହଁ,
ସ୍ୱାମୀ ସେବା ଛାଡି ଯିଏ ଅନ୍ୟ ସେବା କରେ,
ସାତ ଜନ୍ମ ଯାଏ ସେଇ ବିଧବା ଯେ ହୁଏ।
ଯେଉଁ ନାରୀ ସ୍ୱାମୀଙ୍କର ତିରସ୍କାର କରିବ, ଯେଉଁ ନାରୀ ସ୍ୱାମୀଙ୍କର ସମ୍ମାନ କରିବ, ଆଜ୍ଞା ସ୍ୱାମୀଙ୍କର ସେବା ଛାଡିକି ଯେ ଅନ୍ୟ ଓଷା ବ୍ରତ କରିବ,
ବେଶ, ଆଚ୍ଛା ଆଚ୍ଛା ଆଚ୍ଛା। ହଁ, କଣ କହିଲେ?
କବି କହିଲେ ସେହିପରି ନାରୀ ଆଜ୍ଞା ସାତ ଜନ୍ମ ଯାଏ ବିଧବା ହେବ, ସାତ ଜନ୍ମ ଯାଏ ସ୍ୱାମୀଙ୍କର ସୁଖ ପାଇବ ନାହିଁ।
ବିଧବା ହବ, ପାଇବ ନାହିଁ।
ଆଉ ତୁମେ କଣ କହୁଛ?
ହଁ,
କଣ କହିଥିଲୁ ମୂର୍ଖ?
କ୍ୟା କହିନି ଇଏ?
କଣ କହିଲ?
ପିଲା ବୋଇଲେ।
ବାପା ଭାଇ ଯଦି ମଦ ପିଇବେ ତାହେଲେ ପତିବ୍ରତା ମା ମାନେ,
ଯଦି ହେ ବାପା ମାନେ ପିଇ କରି ହେବେ, ମା ମାନେ ଗୁରୁବାର ଦିନ ଲକ୍ଷ୍ମୀ ବସେଇଥିବେ, ହେ ଇହାଦେ ଆମର ପତି ଦେବତା ହେବେ କବାର କାମ କରି କରି ଗୋଡ଼ ହାତ ଟିକେ ଦେମି ବୋଲବେ, ବୁଝିଲ କି ନି?
ହଁ,
ହେ କେନ୍ତା କରିବେ ମାନେ? ଏକ ଅଣ୍ଡା ରେଞ୍ଜ କି ଅଣ୍ଡା ଯଦି ନି ରାନ୍ଧେ ଗେଟିସ୍ ବୋଲବେ, ବୁଝିଲ କି?
ହଁ,
ଏଟାକେ ଆଉ କାଣା ପାତ ଧୋଇବେ?
ହେଲେ ଗୋଟିଏ କଥା ଧନରେ, ଖାଲି ମା ମାନଙ୍କୁ କହିଲେ ତ ଚଳିବନି ଧନ।
ଆଉ
ନାରୀ ଏବଂ ପୁରୁଷ ଉଭୟ ପକ୍ଷେ ସମାନ।
ଏ
ଏଇ ସଂସାରରେ ନାରୀ ମଧ୍ୟ ବଡ଼ ନୁହଁ କି ପୁରୁଷ ମଧ୍ୟ ବଡ଼ ନୁହଁ।
ଆଚ୍ଛା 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 ଆଚ୍ଛା।
ଧନ, ଖାଲି ମା ମାନଙ୍କୁ କହିଲେ ଚଳିବନି।
ହଉ, ନା ନା।
ଲକ୍ଷ୍ମୀ ପୁରାଣରେ ପ୍ରମାଣ ଅଛି ଆଜ୍ଞା।
ଆଚ୍ଛା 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 ଆଚ୍ଛା।
ଯେତେବେଳେ ସ୍ୱୟଂ ନାରାୟଣ ଏ ସଂସାରକୁ ଯିଏ ପାଳନ କରୁଛନ୍ତି, ଗୋଟିଏ ନାରୀଙ୍କର ସମ୍ମାନ କରିଥିଲେ।
ବେଶ,
ଆଚ୍ଛା ଆଚ୍ଛା ଆଚ୍ଛା, ମା ଲକ୍ଷ୍ମୀ।
ସେଇ ନାରୀଟା କିଏ? ସେଇ ମା ଲକ୍ଷ୍ମୀ।
ଆଚ୍ଛା ଆଚ୍ଛା।
ହଁ
ଯେତେବେଳେ ନିଜର ସ୍ୱାମୀ ନାରାୟଣ
ବେଶ, ହଉ।
ହଁ, ଆଚ୍ଛା ଆଚ୍ଛା, କଣ ହେଇଥିଲା?
ମାତା ଲକ୍ଷ୍ମୀଙ୍କର ସମ୍ମାନ କରିଥିଲେ ଆଜ୍ଞା, କଣ ହେଇଥିଲା? ନାରାୟଣ 12 ବର୍ଷ ଯାଏ ଦୁଃଖ ପାଇଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା,
ତେଣୁକରି ସମସ୍ତ ନାରୀ ଜାତି ହେଉଛନ୍ତି ଆଜ୍ଞା ଲକ୍ଷ୍ମୀ।
ଆଉ ସମସ୍ତ ପୁରୁଷ ଜାତି ହଉଛନ୍ତି ବିଷ୍ଣୁ।
କାଁ ହେଲା ଯେ ଲାଇଲା ବା ତମେ କହିବାଟା ରହିଛେ, ତମରଟା ଭୁଲ ହେ।
ଆଚ୍ଛା, ମୁଁ ପ୍ରମାଣ ଦେବି ନାରୀ ଜାତି ହେଉଛନ୍ତି ଲକ୍ଷ୍ମୀ।
ଆମେ ବି ପ୍ରମାଣ ଦେବୁ, ସବୁ ବାପା ମାନେ ହେଲେ ବିଷ୍ଣୁ।
ବିଷ୍ଣୁ।
କହିରେ ଅଲାଜୁକିଆ, ତୁମର ଟିକେ ଲଜ୍ଜା ନାହିଁ ରେ?
କାଇଁ ଲାଗବା?
ତୁ ବିଷ୍ଣୁ, ତୁମ କହିବା ଅନୁସାରେ ତୁମେ ଆମ ପାଲା ପାଟିରେ ଦୁଇଟା ପୁରୁଷ ଅଛ ନାଇଁ?
ପୁରା ବିଷ୍ଣୁ ଆମେ। ହଁ,
ହଁ, ବିଲକୁଲ।
ତମେ ବିଷ୍ଣୁ।
ଆମେ ପୁରା ବିଷ୍ଣୁ।
ହେ ବିଷ୍ଣୁ ବେଲେ ମୁଇଁ ବଳରାମ ହେ, ହେ ଜଗନ୍ନାଥ ବେଲେ ମୁଇଁ ବଳରାମ ହେ।
ମୂର୍ଖ, ଏଇପଟେ ଟିକେ ଆସିଲୁ।
କିସମେ ମାଡ଼ ପଡୁଛି, ମରିବ ରେ ବୁଆ।
ନା ବୋ ତାରାକାନ୍ତ, ତୁଇ ଯଦି ଜଗନ୍ନାଥ ହେଲୁ ବେଲେ ମୁଇଁ ବଳରାମ ହେ।
ହଁ ହଁ, ବଳରାମ।
ତମେ ବିଷ୍ଣୁ ଆଉ ତୁମେ ହେଲ ବଳରାମ।
ହଁ, ବିଷ୍ଣୁ। ହଁ,
ତୁମକୁ ଟିକେ ଲଜ୍ଜା ଲାଗୁନି?
କାଁ ହେଲା ଯେ ଆମେ କଣ ଛିଡାପଟା ନି ପିନ୍ଧିଲେ?
ତୁମେ କୋଉ ପଟରୁ ବିଷ୍ଣୁ ବଳରାମ ଭଳିଆ ଦେଖାଯାଉଛ ଟିକେ କହିଲ?
ତାର ଚେହେରା କେ ଦେଖ।
ବିଷ୍ଣୁ କେନ୍ତା ଦିଶନ୍?
କଲିଆ ଦିଖସନ୍।
ଇ ବି ପଛା କଲା ଟଟର ଅଛି।
ବଳରାମ କେନ୍ତା ଦିଶନ୍? ପୁରା
ଗୁରା ଦିଖସନ୍।
ପିଲାକେ ଦେଖ, ଅମିତାଭ ବଚ୍ଚନ କେମିତି ଦେଖିପାର। ହଁ ହଁ,
ଏରେ ମୂର୍ଖ ମାନେ, ମୁଁ କଣ ତାଙ୍କର ରୂପ ବିଷୟରେ କଥା କହିଲି?
ତାହେଲେ
ଭଗବାନଙ୍କର ବର୍ଣ୍ଣ ହେଲା କଲା, ଆଉ ବଳରାମଙ୍କର ବର୍ଣ୍ଣ ହେଲା ଧଳା।
କଲା।
କଲା।
ତୁମେ ଜଣେ କଲା ଆଉ ଦୁଇ ଧଳା, ତାହା ବୋଲି କଣ ତୁମେ ବିଷ୍ଣୁ ଆଉ ସେ ବଳରାମ ହବ?
ପୁରା କଲା ଧଳା ଦେଖ ପୁରା
ହଁ ଗୁରୁ,
ଆଉ ଗଲା ସେ ପୁରା ବିଷ୍ଣୁ।
ହଁ
ଇ ଯେନ୍ ପତ୍ର କଲା ଏଇ ପାଉଡର ମାଖିছে ବୋଲେ ମୁହଁ ଟିକେ ଦେଖି ଦେଖି ହଉଛେ, ନହେଲେ ୱାଁସ ରଖି ତାର ପାଚନ ବି ସୋର ନି ପେ।
ଏ ବାବେ, ତୁଇ ବୋ ଧରତି ଇଜ୍ଜତ ନେବ ଜାନୁଛ ସବେ।
ହଁ ହଁ, ତ କହୁଛ ଗୋ।
ରେ ମୂର୍ଖ, ଶୁଣ ଗୋଟିଏ କଥା।
ହଁ
ଭଗବାନ ନାରୀଙ୍କର ସମ୍ମାନ କରୁଥିଲେ, ଆଦର କରୁଥିଲେ ବୋଲି କି ବିଷ୍ଣୁ ହେଲେ।
ହଁ,
ଅଲକ୍ଷଣା, ତୋ ମୁହଁରେ କି ଲଜ୍ଜା ନାହିଁ? ତୁ ପରା ନାରୀଙ୍କର ଅସମ୍ମାନ କରୁଛୁ ମୂର୍ଖ, ଆଉ ତୁ କଣ ବିଷ୍ଣୁ ହେବୁ?
କେବେ ମୁଇଁ କଲି ଗୁରୁ?
ଆଚ୍ଛା ଭାଇନା, ସୁବଳ ଭାଇନା ଏପଟେ ଆସ,
ହଁ
ହଁ ଆଜ୍ଞା, କାଁ କଥା?
ଗୋଟିଏ କଥା କହିବି। ଯେତେବେଳେ ଆଜ୍ଞା ମାର୍ଗଶିର ମାସ ପଡ଼ିଥିଲା, ତା ସ୍ତ୍ରୀଟା ପୂଜା କଲା ଆଜ୍ଞା।
ହଁ,
ହଁ, ମହାଲକ୍ଷ୍ମୀ ଭାବିଛ
ହଁ, ମାର୍ଗଶିର ମାସରେ ମା ମାନେ ଲକ୍ଷ୍ମୀଙ୍କର ପୂଜା କରନ୍ତି ନା।
କରସନ୍।
ପ୍ରଥମେ ସ୍ନାନ ସାରିକି ନୂଆ ନୂଆ ପାଟ ବସ୍ତ୍ର ପିନ୍ଧିକି ମା ଲକ୍ଷ୍ମୀଙ୍କର ପୂଜା ହୁଏ, ମାଣବସା ଗୁରୁବାର।
ମାଣବସା ଗୁରୁବାର।
ତାପରେ ମା ଲକ୍ଷ୍ମୀଙ୍କର ପୂଜା ସାରିକି ନାରୀମାନେ କଣ ପୂଜା କରନ୍ତି?
କିମ୍ବା
ତାଙ୍କର ସ୍ୱାମୀଙ୍କର ପାଦ ଧୋଇକି ପାଦର ପାଣିକୁ ପିଅନ୍ତି ଆଜ୍ଞା।
ହଁ, ପଦ ନିଅନ୍ତି ଆଜ୍ଞା।
ଯେତେବେଳେ ୟା ସ୍ତ୍ରୀ ଆଜ୍ଞା ମା ଲକ୍ଷ୍ମୀଙ୍କର ପୂଜା ସାରିକି ତାର ପାଦ ଧୋଇବା ପାଇଁ ଆସିଲା, ଏ ମୂର୍ଖଟା କଣ କରିଛି ନା, ମାଣବସା ଗୁରୁବାର ଦିନ ମଦ ଖାଇକି ଆସିକି ତୋ ସ୍ତ୍ରୀକୁ ବାଡଉଛୁ ମୂର୍ଖ, ଆଉ କଣ
ହଁ,
ପୁରାପୁରି ନୂଆ କଥା ଗୋଟେ କହିଲେ,
ତୁ ବିଷ୍ଣୁ ହେବୁ?
ବାଏ
ପୁରା ନୂଆ କଥା ଏ।
ପାଲା ପାଟି ବାଏ
କେ ହେଲା ଯେ?
ତୁମେ ଓ ଏଡ଼େ ଇଜ୍ଜତ ନା ବାବା ତୁମେ
ଏ ତାରାକାନ୍ତ, ଆ ଭେ ପଳେଆ ଆ।
ଏ ମାମା, ଇଆଡ଼କେ ଆସ ତ।
କେନ୍ତା ହେଲା?
ସତ୍ କଥା ତ କହୁଛନ୍, ଇଆଡ଼କେ ଆସ ପହଲା।
ମୁଇଁ କେବେ ମଦ ପିଇନି ସତ। ଏ ଗୋଟେ କଥା, ତୁମେ ହେତେ ଇଜ୍ଜତ ନି ଇନ ସବେ ମତେ ଜିନିଛନ୍, ହେନ୍ତା କମେ ହେବା?
କହମା ତ
ଅଲଗା ଗାନ ଯାହା କହୁଛ ତ କହୁଛ, ସାରଂଶୁଲି ନି କହ।
ଯେ ଶୁନ ତ, ରହ ତ।
ହଁ,
ସତ୍ କଥା ନି କହିବାର ଧର ଗୁଲୁ।
ଗୁରୁ ସତ୍ କହୁଛନ୍।
ଆଉ କାଣା ସେ ଲୋକ ସକାଳ ଧର ମୁଁ ଚାହା ପିଇସନ୍ ଯାଇ ମାନେ ମଦ ଭାଟିକେ ଯାଏସନ୍। ଆଉ ମୁଇଁ ତମର ଘରେ ସବୁଦିନ ଅଛେ, ନି ଜାନେ ହୋ ମାମୁ।
ପଇସା
ଯିଏ କରେ ଧରମ
ତାର ଗୋଟେ କରମ
ମାଞ୍ଜି
ହଁ ମାମୁ,
ପାଲୁ ପିଆଲୁ କାଟୁ ହଁ ଦିଅ।
କାଲୁଲେ ତ ଏଇ ଗାନ ରହିଯିବ ନାଇଁ।
କେ ହେଲା ଯେ?
ଅଲକ୍ଷଣା, ଲଜ୍ଜା ଲାଗୁଛି ଏବେ?
ରହ ତ, ଗୁରୁମା କେତେ କେତେ ଦେଇଛନ୍।
ଆରେ କଣ ମୁଁ ଲାଞ୍ଚ ଦେଇଛି?
କହିବାର କେ ପଇସା ଦେଲେ ଯେ ମତେ।
ନାଇଁ, ଏତେ ସବେ ସବେ ଖୋଲିଆ ହେଇଯାଉଛ ଯେ
ନା କାଁ ହେଲା ବୋ? ହଉନ ହଉନ ହେଇଯାଇଛେ ବଲେ ତ ପଟି ଯାତା କେ ପଦେ ତୁଇ ବି ସେଟାକେ ଲମ୍ବ।
ତୁମେ ଯେନ୍ କିସମର କଥାବାର୍ତ୍ତା କହୁଛ ଯେ ମତେ ମୋର୍ ଶାଶୁରକେ ଯାଇନି ଦିଅନ, ଶୁନିକରି ଯାଇଥିବା ନ।
ହେତା ନି ହୁଏ ନ, ନି ହୁଏ ନ, ଏଟା ବସ୍ ବସ୍।
ଆଚ୍ଛା ଧନରେ, ଏହିପରି କି
ହଁ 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 ହୋ
ହଉ,
ଆଜ୍ଞା ପଦ୍ମାବତୀ ରାଣୀ
ହଁ ହଁ।
ତାଙ୍କର ସ୍ୱାମୀଙ୍କର ସେବା କରୁଥିଲେ ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁକରି ସେ ଥିଲେ ଜଣେ ପତିବ୍ରତା ନାରୀ।
ପତିବ୍ରତା ନାରୀ।
ହେଲେ ଧନରେ, ତାଙ୍କର କୁଳକୁ ଉଦ୍ଧାର କରିବା ପାଇଁ, ତାଙ୍କର କୁଳକୁ ଉଜ୍ବଳ କରିବା ପାଇଁ ତାଙ୍କ କୂଳରେ କୌଣସି ସନ୍ତାନ ନଥିଲେ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ନଥିଲେ ନଥିଲେ ନଥିଲେ।
କିଏ ଜନ୍ମ ଯୋଗରେ ବନ୍ଧ୍ୟା ହୋଇଥାଏ, କିଏ କର୍ମ ଯୋଗରେ ବନ୍ଧ୍ୟା ହୋଇଥାଏ।
ହଁ ହଁ। ଆଚ୍ଛା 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 ଆଚ୍ଛା।
ତେଣୁକରି ଚାଣକ୍ୟ ରୂପ ଆସିବ ଆଜ୍ଞା।
ଆସୁ।
ଆରେ ଅବିଦ୍ୟମ ଜୀବନମ ଶୂନ୍ୟମ ଦିକ୍ ଶୂନ୍ୟ ମିତ୍ର ବାନ୍ଧବା, ଆରେ ପୁତ୍ରହୀନମ ଗୃହ ଶୂନ୍ୟମ ସର୍ବଶୂନ୍ୟମ ଦରିଦ୍ରତା। ଆଚ୍ଛା ଧନ, ଚାଣକ୍ୟ ପ୍ରମାଣ ଦିଏ ଆଜ୍ଞା।
ହଁ ହଁ। ଆଚ୍ଛା ଆଚ୍ଛା।
ଅବିଦ୍ୟମ ଜୀବନମ ଶୂନ୍ୟମ ଦିକ୍ ଶୂନ୍ୟ ମିତ୍ର ବାନ୍ଧବ, ପୁତ୍ରହୀନମ ଗୃହ ଶୂନ୍ୟମ ସର୍ବଶୂନ୍ୟ ଦରିଦ୍ରତା।
ମିତ୍ରବାନ୍ଧବା। ସର୍ବଶୂନ୍ୟ ଦରିଦ୍ରତା।
ଯେଉଁ ମଣିଷର ଦେହରେ ଜ୍ଞାନ ନଥାଏ ଅଥବା ଯିଏ ମୂର୍ଖ ହୋଇଥାଏ, ତାର ଜୀବନଟା ପୁରା ଶୂନ୍ୟ ଆଜ୍ଞା।
ଆଚ୍ଛା ଆଚ୍ଛା। ହଁ ହଁ। ଶୂନ୍ୟ ହୋଇଥାଏ।
ସେଇ ମଣିଷ ବଞ୍ଚିଥାଇ ମଧ୍ୟ ମରିଗଲା ସଙ୍ଗେ ସମାନ।
ହଁ ହଁ। ସମାନ।
କିଏ ଜନ୍ମ ଯୋଗରେ ବନ୍ଧ୍ୟା ହୋଇଥାଏ, କିଏ କର୍ମ ଯୋଗରେ ବନ୍ଧ୍ୟା ହୋଇଥାଏ।
ଆଚ୍ଛା ଆଚ୍ଛା। ହଉ ହଉ।
ତେଣୁକରି ମା ମାନେ ଯେଉଁ ଦିବସରେ ରଜବତୀ ହେଲେ କଣ ହୋଇଥାଏ ଆଜ୍ଞା?
ହଉ ହଉ। ହଁ ହଁ। ଆଚ୍ଛା ଆଚ୍ଛା।
କି ଫଳ ଫଳିଥାଏ?
ଆଚ୍ଛା ଆଚ୍ଛା ଆଚ୍ଛା,
ତେଣୁକରି କୋକଶାସ୍ତ୍ର ପ୍ରମାଣ ଦିଏ।
ହଁ ହଁ। ଆଚ୍ଛା ଆଚ୍ଛା।
ଆରେ
ଏଇଟା ପୁରା ବଢିଆ ଶାସ୍ତ୍ର ଏ।
ଶାସ୍ତ୍ର ଏକ ନମ୍ବର ଇହାଦେ କହିଲଟା ଭଲ ଶାସ୍ତ୍ର ହେ।
କାଁ ଶାସ୍ତ୍ର ବୋଲେ
କୋକୋ ଶାସ୍ତ୍ର,
କଣ ବୁଝିଲ?
କୋକୋ ଶାସ୍ତ୍ର।
କୋକ ଶାସ୍ତ୍ର।
ଇ ଦୁହିଟା ସକାଳୁ ଲେ ବେଲବୁଡ଼ା ତକ ଏମାନଙ୍କର କବାର ହେଟା ସେ ମଦର ବୁହୁକା ଏଇ କୁକୁରାର ହୁକା।
ହଇରେ ମୂର୍ଖ, ମୁଁ କଣ ଖାଇବାକୁ କହିଲି?
କୋକ ନି କହବା, କୋକ କୋକ ମାନେ କୁଅ କଣ ବୋଲଛ?
ଓହୋ, କୋ ମୁଁ ଯେ କୋ କୋ ବୋଲ। ହଁ କୋ, ହଁ ହଁ, କୋ।
କୋକ।
ସେଇଟା ଗୋଟେ ଶାସ୍ତ୍ର ବୁଝିଲ? ତେଣୁକରି ଆସିବ। ଆରେ ଆଦ୍ୟବାରେ ବିଧବାଶ୍ଚ ଚନ୍ଦ୍ରବାରେ ପତି, ଆରେ ମଙ୍ଗଳେ ବେଶ୍ୟାଶ୍ଚ ବୁଧେ ଭାଗ୍ୟ, ଆରେ ଗୁରେ ଧନରତ୍ନ କରିଥାଏ।
ଆଚ୍ଛା ଆଚ୍ଛା।
ସେ ହୁଏ ଜଣେ ପତିବ୍ରତା ନାରୀ।
ଆଚ୍ଛା।
ଏଇ ତ ଗଲା ସୋମବାର।
ହଉ ହଉ।
ଏବେ ଆସିବ ଆଜ୍ଞା ମଙ୍ଗଳବାର।
ମଙ୍ଗଳବାର।
ଆଜ୍ଞା, ମଙ୍ଗଳବାର ଦିବସରେ ଯେଉଁ ନାରୀ ପ୍ରଥମ ରଜବତୀ ହେବ,
ହଁ ହଁ।
ସେଇ ନାରୀ ରାଜା ଝିଅ ହେଲେ ସୁଦ୍ଧା ଦିନେ ନା ଦିନେ ବେଶ୍ୟା
ବେଶ୍ୟା ଦିଗରେ ଗମନ କରିବ।
ଏଇ ତ ଗଲା ମଙ୍ଗଳବାର।
ହଁ ହଁ।
ଏବେ ଆସିବ ଧନରେ ଆରେ ବୁଧବାରେ ଯେଉଁ ନାରୀ ଆରେ ରଜବତୀ ହେବ,
ବୁଧବାର। ରଜବତୀ ହେବ ଭୋଲା, ରଜବତୀ ହେବ।
ଭାଗ୍ୟ କହନ୍ତି ଧନବତୀ, ଆରେ ତାହାକୁ।
ତାହାକୁ ବଳିବ, ତାହାକୁ ବଳିବ ଭୋଲା, ତାହାକୁ ବଳିବ।
ଆଚ୍ଛା ଭାଇନା, ଏ ତ ଗଲା ବୁଧବାର।
ହଁ। ଆଚ୍ଛା।
ଏବେ ଆସିବ ଧନରେ ଗୁରୁବାର।
ଗୁରୁବାର।
ଗୁରୁବାର ଦିବସରେ ଯେଉଁ ନାରୀ ପ୍ରଥମ ରଜବତୀ ହେବ,
ହଁ।
ସେ ନାରୀ ଧନବତୀ, ଐଶ୍ୱର୍ଯ୍ୟବତୀ, ଯଶବତୀ, କୀର୍ତ୍ତିବତୀ ହେବ।
ଆଚ୍ଛା ଆଚ୍ଛା।
ସେ ହୋଇଥାଏ ଲକ୍ଷ୍ମୀବନ୍ତୀ।
ଆଚ୍ଛା ଆଚ୍ଛା।
ଏଇ ତ ଗଲା ଗୁରୁବାର।
ହଉ ହଉ।
ଏବେ ଆସିବ ଶୁକ୍ରବାର।
ହଁ ହଁ।
ଆରେ ଶୁକ୍ରବାରେ ଯେଉଁ ନାରୀ ଆରେ ରଜବତୀ ହେବ,
ରଜବତୀ ହେବ ଭୋଲା, ରଜବତୀ ହେବ।
ପୁତ୍ରବତୀ ଲକ୍ଷ୍ମୀବତୀ, ଆରେ ତାହାକୁ ବୋଲିବ।
ତାହାକୁ ବୋଲିବ ଭୋଲା, ତାହାକୁ ବୋଲିବ।
ଶୁକ୍ରବାର ଗଲା, ଏବେ ଆସିବ ଶନିବାର।
ହଉ ହଉ। ଶନିବାର।
ଆଜ୍ଞା, ଶନିବାର ଦିବସରେ ଯେଉଁ ନାରୀ ପ୍ରଥମ ରଜବତୀ ହେବ,
ହଁ ହଁ।
ସେଇ ନାରୀ ନିଶ୍ଚୟ ଦୁଃଖୀ ବନ୍ଧ୍ୟା ହୋଇବ ରେ ଭାଇ।
ହଉ ହଉ। ନା।
ଏହିପରି ଭାବରେ ସାତ ବାରରେ ଏହିପରି ଫଳ ଫଳିଥାଏ।
ହଉ ହଉ। ଆଚ୍ଛା ଆଚ୍ଛା।
ଆଜ୍ଞା, ସେ କଥା ବି ଆଜ୍ଞା, ହେଲେ ଖାଲି ବାର କହିଲେ ହବନି ଆଜ୍ଞା।
ହଁ ହଁ,
ସମୟ, କାଳ, ପାତ୍ର, ତିଥି, ନକ୍ଷତ୍ର, ମାସ, ସେଥିରେ ମଧ୍ୟ ଆଜ୍ଞା ଶନିବାର ମଧ୍ୟ ଆଜ୍ଞା ଶୁଭ ଲଗ୍ନ। ଯଦି ନକ୍ଷତ୍ର ଠିକ ଥିବ, ଶନିବାର ମଧ୍ୟ ଆଜ୍ଞା ଠିକ ରହିବ।
ତାହେଲେ ଠିକ ଲୋକ।
ହଁ।
ତେବେ ଧନରେ ମାସ ତିଥି ଆଉ ଥରେ ଆସିଲେ କହିବା।
ଆଚ୍ଛା ଆଚ୍ଛା ଆଚ୍ଛା।
ତେବେ ଧନରେ ଘଟଣା ହେଲା କଣ ଆଜ୍ଞା, ରାଜାଙ୍କର ଗୃହଟା ଶୂନ୍ୟ ଦେଖାଯାଉଛି। ଏ କଥାକୁ ଜାଣିଲେ ବ୍ରହ୍ମାଙ୍କର କୁମର ଦେବର୍ଷି ନାରଦ କଲେ କଣ ଆଜ୍ଞା, ବୀଣାରେ ତାନ ଲଗାଇ ଧୀରେ ଧୀରେ ଗମନ କରୁଛନ୍ତି ନାରାୟଣଙ୍କର ପାଖକୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏକାଲେ ଶୁଭିଲା ବାରିର
ବାରିର
ପୁଣି ସନ ମଧୁର,
ମଧୁର,
ମନ ଜାନ ଏ ମୁଖେ ନାରାୟଣ,
ଏ ମୁଖେ ନାରାୟଣ, ମୁଖେ ନାରାୟଣ।
ଚଲିଗଲେ ଜ୍ୟୋତି ବର,
ଚଲିଗଲେ ଜ୍ୟୋତିବର, ଚଲିଗଲେ ଜ୍ୟୋତିବର।
ହେ ମୋର ପଣ୍ଡିତ ମଣ୍ଡଳୀ, ବୀଣାରେ ତାନ ଲଗାଇ ଧୀରେ ଧୀରେ ଗମନ କରୁଛନ୍ତି ବ୍ରହ୍ମାଙ୍କର କୁମର ଦେବର୍ଷି ନାରଦ।
ହଁ ହଁ। ହଁ ହଁ। ହଉ ହଉ। ନାରଦ।
ନାରାୟଣ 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 ହରି ମୁରାରୀ ମଧୁ କୈଟଭରି ସୂର୍ଯ୍ୟ ଯାଏ। ତାହେଲେ ଆଜି ସେଇ ପ୍ରଭୁଙ୍କ ନିକଟକୁ ଟିକେ ଅଳି କରିକି ଆସିବା। ନାରାୟଣ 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 ହରି ମୁରାରୀ ମଧୁ କୈଟଭରି ସୂର୍ଯ୍ୟ ଯାଏ। ତାହେଲେ ଆଜି ସେଇ ପ୍ରଭୁଙ୍କ ନିକଟକୁ ଟିକେ ଗମନ କରି ଆସିବା। ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ
ହରେ, ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ,
ଏ ଷ୍ଟପ୍।
ଆରେ ଜୟ ବିଜୟ, ସିଂହ ଦ୍ୱାରରେ କିଏ ଗୋଟେ ନାରାୟଣ ନାରାୟଣ ଜପ କରୁଛି,
ଆଜ୍ଞା।
ହଁ ମହାରାଜ, ଠିକ ଅଛି।
ଯାଅ ଦେଖିକି ଆସିବ। ଶୀଘ୍ର ଯାଅ।
ଏ ବିଜୟ ଭାୟା।
ହଁ ଜୟ, ଚାଲ ଚାଲ।
ନାରାୟଣ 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 ନାରାୟଣ। ହରି ମୁରାରୀ ମଧୁ କୈଟଭ ହରି ସୂର୍ଯ୍ୟ।
ଇ ସଖାଲ ନି ପାଇଲେ ଶ୍ୱଶୁରେ ମାଗବାର ଲାଗି ପଳେଇ ଆସୁଛ। ଦେଖ ତ, ତୁଇ ପଚରାବୁ।
ହୁଁ,
ହେଁ, ହଁ, ମୁଁ ଶୁଣମି।
ହଁ, ଠିକ ଅଛି।
ହଁ ବାବା, ଜୁହାର ବାବା।
ଜୁହାର ଜୁହାର ଜୁହାର, ଆୟୁଷ୍ମାନ ଆୟୁଷ୍ମାନ।
ବାବା ଜୁହାର।
ଏ କଣ ଏମିତି ପ୍ରଣାମ କରାଯାବେ?
ହେଟା ଆମ ଷ୍ଟାଇଲ
ଓହୋ ରେ ଷ୍ଟାଇଲ।
ଯେ। ବାବା ଶୁଣ ତ, ତୁମେ ହେ ବନ୍ଦ ବାଟୁ ଆଇଛ
ହଁ। ହଁ, ବନ୍ଦାଟୁ ହେଇଛେ।
ଯେତେନ କେତେ ଚିଙ୍ଗରି ଲାଗଲି
ଏ
ଏଡ଼ି ବେଡ଼ା କାରେ ମୁଡକେ ବୁଝଲ କି ନି ବୋଲତୁ?
କ୍ୟା ହେଲା ଯେ? ଓହୋ, ହେନ୍ତା ହେ
ହେଟା କହିଥିଲା ହୋ ବୋଲছি କେ ଯେ। ଏ ବାବା, ତମେ କେନକେ ଆସିଛ?
ହଁ, ମୁଁ ପ୍ରଭୁଙ୍କ ନିକଟରୁ ଆସିଛି।
ପ୍ରଭୁ
ହଁ,
ଯେ ତମେ କିଏ ଯେ ବାବା?
ମୁଁ ହେଉଛି ବ୍ରହ୍ମାଙ୍କ କୁମାର ଦେବର୍ଷି ନାରଦ ଚିୟଂ।
ତୁମେ ସେ ନାରଦ ଭାଇ, ସେ ଗାଁ ଗାଁ ଯାଇକରି ଯେନ୍ କଲି ଲଗା ସେଟା
ହଁ। ଏ ହଁ,
ଯେ। ଏ ବାବା, ତମେ କାହାର ପୁଅ ବୋଇଲ?
ବ୍ରହ୍ମା, ବ୍ରହ୍ମା।
ବ୍ରହ୍ମାର ପୁଅ?
ହଁ, ବ୍ରହ୍ମା।
ତେରେ ତ ସେ ହଂସ ରଖିଛି ହେ ମୋର ଭାଇ।
ହଁ, ସେଇ ବ୍ରହ୍ମା।
ହଁ, ଅଣ୍ଡା ଦେଲାନ?
ଏ ସେ କଣ ଅଣ୍ଡା ଦେବା ହଂସ କି?
କେନ୍ତା ଡାଇରେକ୍ଟ
ସେଇଟା ହେଲା ଦିବ୍ୟ ହଂସ, ଦିବ୍ୟ ହଂସ।
ଡାଇରେକ୍ଟ ଚିଆଁ ଗଦା।
ଏ ମୂର୍ଖମାନେ, କଣ ମତେ ଥଟ୍ଟା କରୁଛ?
ଆମେ ଖଟା ନି କରବା।
ହସିଗଲା, ଥଟ୍ଟା ବୋଇଲେ ଖଟା ବୁଝିଲେ।
ଯେ କାଁ ବୋଲୁଥିଲ?
ହେଁ, ଆରେ ଯାଅ, ପ୍ରଭୁଙ୍କୁ କହିବ
ଅଢିଆପନ ମାଗି ଆସିଛ କାଁ ବୋଲଛ?
କ୍ୟା?
ବ୍ରହ୍ମାଙ୍କ କୁମାର ଦେବର୍ଷି ନାରଦ ଆସିଛନ୍ତି ବୋଲି କହିବ, ଯାଅ।
ଏନା ଥ।
ହଁ, ଅଛି, ଯାଅ।
ଚାଲ ଯାଉଗା। ଏରେ ତାଇ ବାବା କେନ୍ତା ଢୋଡ଼ ବୁକା ଢୋଡ଼ ବୁକା କନ୍ଧୁଥିଲେ ରେ। ହେଁ, ନାକ ଦେଇନି ହଉଥି। ତୁଇ ପାଶା ଥୁତରି ହଉତୁ ଯେ ତତେ କେନ୍ତା ଲାଗୁଥିଲା ବୋଧେ?
ମୁଇଁ ତ ମୋର୍ ନାକ ଚୁଟେଇ ଯାଇଛେ, ମୁଇଁ।
ସିଂହନ ଥିନବ ଯୋ। ପ୍ରଭୁ, ଏ ପ୍ରଭୁ।
ପ୍ରଭୁ।
ଆରେ ଜୟ ବିଜୟ, ଦେଖିକି ଆସ,
ହଁ, ଏଲୁ ନ।
ଆଲୁ।
କିଏ ଆସିଛନ୍ତି।
ଏଇଛନ୍।
ଆରେ କୁହ, କିଏ ଆସିଛନ୍ତି?
ଏଇଛନ୍ ବୋଇଲୁ ଯେ।
ତାଙ୍କର ନାମ ଗ୍ରାମ କିଛି ନାହିଁ?
ଓହୋ, ନା ବୋଲୁଛ?
ହଁ।
ବଡ ମାଙ୍କଡ଼ଙ୍କ ପୁତ୍ର ନାରଦ ଭଇଁସି ଏଇଛନ୍।
ଆରେ ମୂର୍ଖ, ସେ କଣ ସେଇଆ କହିଲେ?
ହଁ,
ହେଟା ତ କହିଲି ନା ହୋ।
ଏ କଥା କହିଲା।
ସେଇପରି କହିନଥିବେ, ସେ କହିଥିବେ ବ୍ରହ୍ମାଙ୍କର କୁମର ଦେବର୍ଷି ନାରଦ।
ହଁ, ହେଟା କହିଲା, ଏ ହେଟା କହିଲା ରେ, ଏ ହେଟା କହିଲା, ହେଟା କହିଲା, ହେଟା କହିଲା।
ଆରେ ଗୋଟିଏ କଥା ଶୁଣ, ତୁମେ ଯଦି ନାରଦ ଆସିଛନ୍ତି ସୁସମ୍ମାନ ପୂଜିକି ଆଣିବ ଯାଅ।
ଏ ବିଜୟ।
ହଁ,
ଏ ସେ ମୁର୍ରି କଞ୍ଚି ଧରିଥା।
କ୍ୟା କରବା ଲାଗି?
ସିନେମା ଜରେ ବେଡ଼ା ବେଡ଼ା ବହି କଥା ବେଡ଼ା ମୁର୍ରି କଞ୍ଚି ଛିନବୁ ବେଲା ନି ପଡେ ବେଡ଼ା।
ଓହୋ, ସତେ କେ?
ସେ
ଠିକ ଅଛି, ଚାଲ ସିନା, ମୁଇଁ ଧରୁଛେ, ଚାଲ ଚାଲ।
ଧରିଯିବା। ଆ ଫଟେଇ ନି ହେବୁ, ଗଲି ଯିବା ନ। ଆ ଧରିଛୁ ଗଞ୍ଜା।
ଧରିଛେ।
ଆମେ ଯାଇ ଥିଲୁ, ତମର କାଁ ଗଲା ବୋ?
କି ଜାନେ
ଏକ ନ ଆମେ ଜରି ବି ଛିନମୁ। ବାଟେ ଘାଟେ ମାରଲା ଲୋକ କାଁ ମତେ ନି କହିଲା, ମୋର ଭାଇକେ କହିଲା, ମତେ ନି କିଏ
ନାରାୟଣ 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 ନାରାୟଣ।
କିଆ କହ
ଆଜି ବେଠାନ ନାରଦ ଗଲା ନ ବୋଲ ଚକ ଚକ ଏ
କିଆ ହେଇଛ ତା।
ଆରେ କହିଲ ପ୍ରଭୁକୁ।
ହଁ, କହିଲୁ ଯେ ନି ଦେଖା ଫିର ଯିବା ଯେ ତମେ ଠିଆ ହେଇଛ ତା।
ଆରେ କଣ କହିଛନ୍ତି?
ଟିକେ କର ବ୍ୟାଙ୍କ ଟିକେ କର ଲମ।
ଏ କାହିଁକି?
ଟିକେ ଲମାଲେ ତ ହବା।
ଆରେ କାହିଁକି?
ହେ ବୋତଲ ହେଲେ ନି ହୁଏ, ଟିକେ କର, ଏନ୍ତା କର।
ହଁ, ଠିକ ଅଛି ତାହେଲେ।
ଧର ଟାଙ୍ଗ ବ୍ୟାଗ।
ଦେଖସି ନ।
ଏ ମୂର୍ଖ ମାନେ, ଆରେ କଣ କରୁଛ ଏଇଟା?
ଏଇଟା ବୋଲଛ?
ହଁ।
ମହାପ୍ରଭୁ କହିଛନ୍ ପୂଜି କରି ଆଣବ ବୋଲଛ।
ଏ ହେନ୍ତା ନି କହିଦିବେ ରେ।
କାଁ ବୋଲଛ?
ଫୁଲ ପୁଷ୍ପ ଧରିକରି ଅର୍ଘ୍ୟ ବନ୍ଦାପନା।
ଏ ଭାଇ କହିଲେ ବୋ।
ଯା ପଚରା ଭଲ କରି ଯା।
ହଁ,
ଏ ବୟବନା ମାରି
ଚାଲ ଯାଉ ମହାପ୍ରଭୁ ଫେର ପଚରେ ଆମା।
ଯା ପଚରା ଯା ଭଲ କରି। ତୁ ଦେଖ କେନ୍ତା କେନ୍ତା ରଖିଛ ରେ ଭଗବାନ ଧର।
ତୁଇ କହବ ସଜନି ହେଲା ବୋଲବୁ। ମହାପ୍ରଭୁ ପ୍ରଭୁ
ପୂଜା ତ ହେନି ଦେବାର।
ହେଟେ ହେ ପ୍ୟାନ୍ ଲାଗି ଭୋଗ କରୁଛି ଯେ ହେବା କାଁ ଯେ। ଶୁଣ ତ, ସସ୍ ତ ନି ହେଲା। ଦେଇଛନ୍ ଝୁରି ଝୁରି ନେଇ ଯା ହେଟାକେ।
ଆରେ ମୂର୍ଖ,
ଏଇଟା ଦେଖୁଛ କି ପୁରା ଚୋପ କରିଥିଲେ।
ଆରେ ତମେ କଣ ବୁଝିଲ କଣ?
ତମେ ପୂଜି କରି ଆଣବ ବୋଇଲ।
ହଁ।
ବେଲେ ଆମେ ପୂଜି ଗଲୁ ବେଲେ।
ଏ ମୂର୍ଖ, ମୁଁ କଣ ତାଙ୍କୁ ମାରିବା ପାଇଁ କହିଲି?
କାଁ ବୋଇଲ ସିନା?
ଫୁଲ ପୁଷ୍ପ ଅର୍ଘ୍ୟ ବନ୍ଦାପନା କରିକି ତାଙ୍କର ପାଦ ପୂଜା କରିକି ଆଣିବ ଯାଅ।
ହେନ୍ତା କରି କହ ତ।
ହଁ।
ଆମେ ଯୋ ପୂଜିଲେ ଶିକାର ଖାଇମୁରେ ଝୁରି ନି ଖୁନ ବୋଲୁଥିଲୁ।
ଆରେ ଶୀଘ୍ର ଯାଅ।
ବିଜୟ, ଏ ବିଜୟ।
ହଁ।
ଆ ତୁଇ ଫୁଲ ଧରବୁ କି ଧୂପ ଧରବୁ? ତୁଇ ଫୁଲ ଧରବୁ କି ଧୂପ ଧରବୁ? ଏନ୍ତା ରେଖିନେ ବୋଲଛେ।
ମୁଇଁ ହଇ ଧୂପ ଧର୍ମି।
ବାବା ଠିଆ ହେଇଛ ତେ ଆଗ ମିର୍ଚା ବି ନି ମାରବାର ବାବା।
ଏ କାଣା?
ତମର ଦେଖ ଗୋଡ଼କେ ହୋ ଓ କାଁ ତମର ମୁଡ଼କେ ଦେଖାବ ବାବା।
ଇହାନି ଗୋଡ଼କେ ପୂଜମା।
ଉପରେ କେନ୍ତା ହେଟା ଉପଲୁଛ କେ
କେନ୍ଟା? ଏଟା କୁକୁଡ଼ା
ଢେକୁର ହେଇଗଲେ ନା, ମୁଖେର କଥା ତ ଅଲଗା ଏ।
ନ ହେ କେ ଚୁହାଏ।
ଘେଁ ସେ ଜୁହା ହେ ଜୁହା नहीं आई हर।
ହଁ ଦେଖ ବାବା, କେତେ ଦିନ ଗୋଡ଼
ମୋରଟା ବି ମାରିଦେ ନବ।
हैं?
ହଁ, ତୋଟା ବି ବାବା।
हाँ, उठो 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 उठो
ଉଠ କହିଲ। ଉଠ ବି ନି କହିବାର, ଉଠ ଉଠ।
ଯେ ବାବା, ଚାଲ ସିନା ଚାଲ।
उठ उठ उठ।
ହଁ, ହେନ୍ତା ନି କହ ତ। ଚାଲ ଆସ ଆସ ପ୍ରଭୁ।
ଯେ ବାବା, ଏଇ ମୁନଗା ଯୋଉ ଦେବ କେଁ?
ए
ଆଉ ନି କର ନା, ଚାଲ ହାଡ଼େ।
ଆସ ଆସ ପ୍ରଭୁ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
ଆରେ ନାରଦ, ତମେ ଭାଇନା ପ୍ରଭୁ ନାରାୟଣ କଲେ କଣ?
ପ୍ରଭୁ। ହଉ ହଉ। କଣ କଲେ?
ଦେବର୍ଷିଙ୍କୁ ଦେଖିକି
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ।
ନିଜର ଆସନ ଛାଡିକି ପାଛୋଟି ଆଣିକି ସୁସମ୍ମାନ କରୁଛନ୍ତି ଆଜ୍ଞା।
ହଉ ହଉ। ବେଶ।
ଆଚ୍ଛା।
ଧନରେ
ହଉ।
ହଁ।
ସର୍ବପ୍ରଥମେ କଣ କଲେ?
କଣ କଲେ?
ଆରେ ପବିତ୍ର ଜଳେ ପାଦ ଧୋ, ପବିତ୍ର ଜଳେ ପାଦ ଧୋ, ଆସନେ ବସାଇଲେ ରେ, ଆସନେ ବସାଇଲେ ରେ। ଧନରେ ପବିତ୍ର ଜଳରେ ପାଦ ଧୋତ କରିକି ନାରଦଙ୍କୁ ସୁସମ୍ମାନ ବସାଇଲେ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ବେଶ ବେଶ।
ଆହୁରି କଣ କଲେ?
କଣ କଲେ?
ଆରେ ସମ୍ମାନେ ଯଦି ବସାଇଲେ କଟି ଦେଇ ସୁଆସନ, ଆହା ଦେଇ ସୁଆସନ। ଦେଖୁଛନ୍ତି ହରସ ମନ ରସ ରସେ କି ଅଟେ ଗମନ, ଆହା କି ଅଟେ ଗମନ। ହେ ନାରଦ, ଆଜି ନାହିଁ କାଲି ନାହିଁ ତୁମେ ମୋ ପୁରକୁ ଗମନ କରିଛ, କଣ ଅସୁବିଧା ହେଲା କୁହ?
ହଉ ହଉ। ହଁ ପ୍ରଭୁ। ଆସିଛି ପ୍ରଭୁ। ଗୋଟିଏ ଅଳି ନିମନ୍ତେ ଆସିଛି ପ୍ରଭୁ।
ହଁ ହଁ।
ଯେଉଁ ଭୈରବ ଦେଶରେ ନୃସିଂହ ରାଜା ଅଛି, ତାଙ୍କ କୋଳରେ କୌଣସି ପୁତ୍ର ସନ୍ତାନ ନାହିଁ ପ୍ରଭୁ।
ହଁ। ହଁ।
ଆପଣ ଯଦି ଦୟା କରିବେ, ତାଙ୍କ କୋଳରେ ପୁତ୍ର ସନ୍ତାନ ଦେଇଦେଲେ ସେ ଆପଣଙ୍କର ପୂଜା ଅର୍ଚ୍ଚନା କରିବ ପ୍ରଭୁ।
ହେଲେ ନାରଦ, ତମେ କଣ ଜାଣିଛ ସେଇ ଭୈରବ ଦେଶର ନୃସିଂହ ରାଜା ଗୋଟିଏ ପାପୀ ଅଟେ।
ହଁ ପ୍ରଭୁ। କଣ ପ୍ରଭୁ?
ନୀତି ପ୍ରତି ଜୀବ ହତ୍ୟା କରୁଥିବାରୁ ତା କୋଳରେ କୌଣସି ସନ୍ତାନ ନାହିଁ।
ନା ପ୍ରଭୁ, ଆପଣ ଯଦି ଦୟା କରିବେ ସେ ନିଶ୍ଚୟ ଆପଣଙ୍କର ପୂଜା ଦେବ ପ୍ରଭୁ।
ହଁ। ଠିକ ଅଛି ତାହେଲେ।
ତା ସାଥିରେ ମତେ ମଧ୍ୟ ଟିକେ ମିଳିବ ଆଉ କଣ।
ଠିକ ଅଛି ନାରଦ, ତମେ ଫେରିଯାଅ, ଏ ବିଷୟରେ ମୁଁ ନିଶ୍ଚୟ ଚିନ୍ତା କରିବି।
ହଁ। ଠିକ ଅଛି ତାହେଲେ।
ତେବେ ଭାଇନା ଅନ୍ତର୍ଯାମୀ ନାରାୟଣ ମାୟା ଆରମ୍ଭ କଲେ।
ହଁ ହଁ। ହଁ।
ରାଜାକୁ ପାରାଧି ନିମନ୍ତେ ଯିବା ପାଇଁ ଆଜ୍ଞା ମନ ବୁଲାଉଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା। ବେଶ।
ଆରେ କାଇଁ ହେଲା ଯେ କଲା କାଢୁ ତେଲ ପାସିରି,
क्या बात, क्या बात, क्या बात।
ଆରେ କାଇଁ ହେଲା ଯେ କଲା କାଢୁ ତେଲ ପାସିରି, ଓ ତେଲ ପାସିରି।
ହାଉଲେ ହାଉଲେ ହାଉଲେ।
ଆରେ କଥା ଦେଇଥିଲେ ମୋହର ଜୀବନ ଧନ ମୋହର କେଶବ ମୁରଲୀଧାରୀ।
ବୋଲ ବୋଲ। ଆହା।
ଏ କଥା
ଦେଇଥିଲେ ମୋହର ଜୀବନ ଧନ ମୋହର କେଶବ ମୁରଲୀ।
ମା।
ପାରାଧି।
ଓହୋ, ହେନ୍ତା ହେ, ପାରାଧି ଯିମା ବୋଇଲେ ଠିକ ଅଛି।
କଣ କହିଲ? ଆରେ କଣ ଘରେ କରିବ?
ହେଁ।
ହଁ, ଏ ଅଲକ୍ଷଣା।
ତୁଇ ଗୋଟେ ଉଲ୍ଟିଆ ପୁଲ୍ଟିଆ କେନ୍ତା ବସଛୁ? ଉଲ୍ଟିଆ ବୁଝୁଛୁ ତୁଇ ନି?
ମହାମନ୍ତ୍ରୀ, ଗୋଟିଏ କଥା।
ମହାରାଜ। ହଁ ମହାରାଜ।
ଆମର ଯୋଉ ଡଗର ଅଛି, ଆଜିକ 2 ମାସ ହେଲାଣି ସେ ଦରବାରକୁ ଆସିନି।
ହଁ। 2 ମାସ ହେଲାନ।
ହଁ।
ନି ଆସବାର?
ନା।
ବୋଲେ କେନ୍ତା କର୍ମା ମହାରାଜ?
ତାକୁ ଶୀଘ୍ର ଯାଅ, ଡାକିକି ଆଣିବ।
ହେନ୍ତା ହେ?
ହଁ।
ଡାକିକରି ଆନମି?
ହଁ।
ମହାନ ମୁସ୍କିଲ କଥାବାର୍ତ୍ତା।
ଶୀଘ୍ର ଯାଅ।
ଶୀଘ୍ର ଯାଉଛେ।
ହଁ।
ହଁ। ନନି, ତୋଲା ଝୁମରା ନି ଲାଗିছে ଆଉ କିସେ କରତସ୍? ଯା ସୁଧବେ ଯା। ଓ ଡଗର,
କିଏ ରେ ମୋର ବୁଢା କେନ୍ତା ବେଲେ ଡାକୁଛେ ଯେ?
ଓ ଡଗର।
ର ଯାଉଛେ ଜହନି କୁକ।
ଆଉଛ।
କେ କଡ଼ାଚ।
ମୂର୍ଚା ଖେଇଦେଲା ନ ଫେର।
ଯେ କିଏ ତୁମେ?
ମୁଇଁ?
ହଁ।
ମୁଇଁ ମନ୍ତ୍ରୀ।
ବାରିଆଡ଼କେ ଯାଅ।
ଫସିଗଲା ଭାଇ, ଫେର କାଣା ବୁଝିଲା, ବାରିଆଡ଼କେ ଯାଅ ବୋଲିଦେଲା ନ। ମୁଇଁ ମନ୍ତ୍ରୀ ବୋଲି ବାରିଆଡ଼କେ ଯାଅ। ଆଗୋ।
ଏବେ ତୁମେ କେହା ନି ଯିବା?
କାଣା କହୁଛ ତୁମେ ଏଇଟା?
ତୁମେ ତ କହୁଛ ମୁତି ଅଛି ବୋଲି, ବାରିଆଡ଼କେ ଯାଅ ହେନ୍ତା ବେଲେ।
ହେଇଦେଲା ରେ। ହୟ ଗୋ। କାଣା ମୋର ଘରେ କାଣା ଲାଟ୍ରିନ୍ ନାନ?
କେଁ ହେଲା? ତ କାଁ ହେଲା ସେ ଏଇ କି?
ବାପ, ମୁଇଁ ରାଜାଙ୍କର ମହାମନ୍ତ୍ରୀ।
ଓହୋ, ରାଜାଙ୍କର ମହାମନ୍ତ୍ରୀ।
ହଁ, ମହାମନ୍ତ୍ରୀ।
ମୁଇଁ ଯେ ରାଜାଙ୍କର ମହାମନ୍ତ୍ରୀ।
ଏ ଚୁପ୍। ଟଗର ଅଛ କି ନାନ?
ଅଛନ୍ ଯେ।
ଚୁପ୍ କହ ଅତି ଶୀଘ୍ର।
କ୍ୟା ଥର ଲାଗି?
ହେଁ?
କ୍ୟା ଥର ଲାଗି?
ରାଜା କହିଛନ୍।
ହଁ।
ପାରାଧି ନିମନ୍ତେ ଜଙ୍ଗଲକେ ଶିକାର କରି ଯିମୁ।
ଠିକ ଅଛି, କହିଦଉଛେ।
ହଁ, ଯ କହିଦେ।
ଆଗୋ ବୁଢା, କେନ ଅଛ ଗୋ?
ଲାଟ୍ରିନ୍ ଭିତରେ ଅଛେ।
ଯେ ଜଲଦି ଆସ ତ।
କେନ୍ ବତରା ବାହାରମି ରେ ବୁଢୀ?
କେନ୍ତା ଲାଗି ଅସୁବିଧା ଅଛି?
ଇ ଲାଟ୍ରିନ୍ ଢୋଲର ସବୁ ପେନ୍ ଗଲି ଯାଇଛେ।
ଯେ ଆଗୋ ବୁଢା, ଏଜ ଲାଇନ ନି ଥାଇ ଗୋ, ଘରେ ବି ପେନ୍ ଟିକେ ନିନ।
ଆଉ କେନ୍ ବତରା ବାହାରମି?
ଯେ କ୍ୟା ହେବା ଗୋ ବୁଢା, ମୁଇଁ କପଡ଼ା ଗୋଟେ ପଠଉଛେ, ଆଡଜଷ୍ଟ କରିନେବ।
ହଁ, ଦେ ଠିକ ଠାକ କନା ଠିକ।
ଠିକ ଅଛି, ଦେଖ ସିନ।
ବୁଢୀ ମୋର ବନେ ଆଇଡିଆ ଅଛି। ହଁ, ସେଟିଂଟା ବନେ ଜାଣିଛି। ହଁ, ଯାଉଛେ।
ବୁଢା କେବେ ନି ପୁଛା।
ର ତ ଇ ଗାଁଟା ମୋର ହେନ୍ତା ବଦ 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 କରି ନଉଛନ୍, ପଳେଇ ଯାଉଛନ୍ ଯେ କେତେ କାଣା ହଉଛେ। ବୁଢା କେନ୍ ଦିନେ ନି ହେଲା ଯେ କାଁ ମତ ହେଲା। ବାह ଗୋ, ବୁଢା କା ଫେର କହସି ବୁଢା କେବେ ନି ଛୁଚି ଲାଗା ବଲସି। ଇ ଗାଁଟା ମୋର ଖେଲ ବେଢ଼ି କେତେ ଛୁଚୁଛ, ଶିକାର ଖାଉଛ କି ନି ଖାଇବ? ବୁଢା କେ ତମେ ନି କହ, କମ ଡେଞ୍ଜର ବୁଢା ନୁହେଁ ସେଇଟା।
ଯେ ଆଗୋ ବୁଢା, ତୁମକୁ ଏଟା ମହାମନ୍ତ୍ରୀ ଡାକୁଛନ୍ ଯେ ଗୋ।
କାଁ କହିଲୁ?
ମହାମନ୍ତ୍ରୀ ଡାକୁଛନ୍ ତୁମକୁ।
ମନ୍ତ୍ରୀ ଡାକୁଛ ଯେ ନା ନା କହି ନାଇଁ ପାରିଲୁ ରେ।
ହଁ। କ୍ୟା ହେଲା ଯେ?
2 ମାସ ହେଲାନ ନି ଯିବା।
ଯେ ମୁଇଁ କ୍ୟା ଜାଣିଛେ, ଅଛନ୍ ବୋଲିକରି କହିଯା ମୁଇଁ।
ଖାଲି ପଇସା ଗଣବାଟା ଜାନିଛ, ଆଉ ଜାଗେଇକିରି ରଖବାଟା ବୋ।
ନି ରଖତି ଯେ କେନ୍ତା କରତି?
ଯେ ମୁଁ ଯିମି।
ଯେ ଆଗୋ ବୁଢା, ତୁମେ ଯିବାରଟା ତ ଯିବ ଗୋ, ଯେ ଘରକେ ଟିକେ ଆସ ତ।
क्या कहे रे मेरा जान, मेरा दिल छल्ली छल्ली हो जाता है।
ଏ
ओ हाँ, का बोलছু?
ଦିଲ ଗାର୍ଡେନ ଗାର୍ଡେନ ନି ହେବାର ତୋର?
का बोलছু?
হ্যাঁ।
का बोलছু? घर भीतर के बोलছু?
ହଇ ହଇ, ଡବା ଘର ଭିତରକେ ଆସ।
आज ମା। ହଁ, କାଁ ବୋଲছୁ କହ ତ।
ଯେ ଆଗୋ ବୁଢା, ତୁମେ ତ ଜାଣୁଛ ଗୋ, 60-70 ବରଷ ହେଲାନ ଆମେ ବିହା ହେଲାନ ବୋଲି କରି।
ଓ। ହଁ। ଆମର ବିହା ହବାର ଅଧା ଛୁଆ ଜାନବାର ନାଇଁ ଚାଲିବି।
ଗଛ ଖୁଟ ବି ଉଠିନି ନ ବୋଲ।
ହଁ, କେତେ ଟା ମୁଗ ବିରି ପଲେଇ ଗଲାନ, ହେଥିର କେ ସର କରୁଛେ।
ଯେ ଆଗୋ ବୁଢା, ଯେ ସବୁଦିନ ତ ମୁଇଁ ତୁମକୁ କରୁଛେ ଗୋ।
ଓ। ଯେ ବା ତୁଇ ନି କରବୁ ଯେ କା ମୁଇଁ କରବି ନି ହେଲେ?
ଆଉ ଆଜକା ତୁମେ କରି କରି ଯାଅ ବୋଇଲି।
ଖାଇନେଲା ରେ, ଏ ଖାଇନେଲା। ହରେ ଏ ଗୁରୁବାରୀ ମା।
କ୍ୟା ହେଲା ଗୋ?
ତୁଇ କରଲେ ତା ସଭେ ଓଇନ ବୋଲତ।
ହଁ।
ଆଉ ମୁଇଁ ଫେର କରଲେ ଯାକ ଚଲେ।
କ୍ୟା ହେବା ଗୋ ବୁଢା, ଏଇ ଦିନେ କହିଥିଲା, ମୁଇଁ ତ ତୁମକୁ ସବୁଦିନ କରୁଛେ ଆଉ।
ହଁ ମହାଲକ୍ଷ୍ମୀ ବସାଲେ କରଲୁ ବ।
ହଁ।
ତ୍ରିନାଥ ମେଲା ଥିନ ବି।
ଶନି ମେଲା ଥିନ ବି।
ତାପରେ ସେ କା ବର୍ତ ଯେନ୍ ବାନ୍ଧୁ ଯେ।
ସାବିତ୍ରୀ ବ୍ରତ।
କ୍ୟା କହେ ରେ ମା କେ ମତେ ହେ ବର୍ତ କା ଭଲ ଲାଗ୍ସି। ତୁଇ ଯେନ୍ ଫାଲି କରି ଯେ ନି ହତା କରସୁ ନି କନ ତ ଯେ ଆ କହମି ଆଜ୍ଞା, ୟା କହମି ଆ।
କ୍ୟା ହେଲା ଯେ? କାଁ ଗୋ?
ୟାର ଦେଇଛୁ କି ନି?
ସବୁଆଡ଼େ ଦେଇଦେଲି ନ।
ଦେଲୁ ନ କାଶୀପୁରର ବି ଏକ ଦେଖ ତ, ତୁଇ ଯେନ୍ ପତ୍ର ହସୁଛୁ ଯେ ସେ ପହଲା ଖଟି ନି ଆଇଲୁ, ମତେ ହେଟା କେ ସୋର ଲାଗୁଛି। ଇଟା କାଣା ବୋଲ ଅଲରାଉଣ୍ଡର ଧରା ଭଟିଆ ମା କେ ରେ।
ଜୟ ଗୋ ବୁଢ଼ା।
ବାବା ଠିଆ ହବୁ ବୋଲେ ସିନା ରେ।
ଠିଆ ନି ଥାଣ ବସିଛେ କେଁ?
ପଛକେ ଘୁଚ ତ ଥିବୁ ଯେ ମୁଁ କେନ୍ ପତ୍ର କରମି। ଦେଖ ନ, ଏଇଟା ଧରା ମଟିଆ ଲୋକେ। ହେରା ବିଲେ ଏକାରେ।
କେନ୍ ବି ରେ ଥରେ।
ଏ ଛୁଆ କରିଛେ ହେଟା ପିଲାତିଟେ।
ଏଇ।
କିଏ ରେ ଘରକେ ଢୁକି ଅଛି ଦେଖ ତ।
କାଟେ थे ବୋଲେ ମାନସୁ ରେ, କାଟେ थे ବୋଲେ ମାନସୁ।
ଏବେ ଦେଇଥିନି ଗୋ ବୁଢ଼ା।
ଜତ ପକଉଛୁ ମୋର ଏ ତ ମେହାଜିର ବୁଦ୍ଧି ଖୁତାରେ ବୋଲାଲ କେ ନି ଖୁତେ କରି ଦେଇଛ ବୁଦ୍ଧି।
ଏଇ ଏଇ ଡଗର।
ଯାଉଛେ ଆଜ୍ଞା, ଯାଉଛେ, ଯାଉଛେ ଆଜ୍ଞା,
ହଁ।
ଧରିଥିସି କହତେ କହମି ନହ। 2 ବଛର ଶିକାଲି ବେଲକେ ଯାଏ ହସ ଶ୍ୱଶୁର ପାଇଲା।
ଏଇ।
ଯାଉଛେ ଯେ ଛୁଆ ପିଲା ଲୋକ ଆଜ୍ଞା, କିଛି ନି ଆଜ୍ଞା।
ଏଇ, ତୁଇ କାଣା କରୁଥିଲୁ? ତୋର ବୁଢୀକେ ମୁଣିଆ କେ ମାରୁଥିଲୁ?
ତତେ ଲେସନ ଟିକେ ନି ଲାଗବା?
ନାଗା ବୁଢୀ, ନାଗା ବୁଢୀ, ଆମର ଯେନ୍ତା ହେଲା ତୋର।
ଲେସନ ଲାଗୁଛି କି ନି ଲାଗବା? ତୋରେ ସବୁ ମେଛାକେ ପୁତକି ଦେବି, କାଣା ଭାବିଛୁ ତୁଇ?
ଖାଇଦେ, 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 ମେଛା କାଟି ପୁଟକି ଖାଇଦେ।
ଏ ନାଇଁ ନାଇଁ, କେନ୍ତା କରୁଥିଲା ସେ?
ହେଟା ହେନ୍ତା ନୁହେଁ ସେ ହୋ ମନ୍ତ୍ରୀ।
ହଁ।
ଭାଙ୍ଗ ଡବା ଦଉଥିଲା, ପଡ଼ିଗଲା, ମୁଇଁ ଲୁହି କରି ବେଟି
ତାର ସୁଖେ ସୁଖେ ଇଜ୍ଜତ ବଞ୍ଚେଇ ହଉଛି।
ନାଗା ବୁଢୀ।
ହଁ ଗୋ।
ପୁରିଆ ଭାଙ୍ଗନି। ହଁ, ଚାଲ ଚାଲ, ଯିମା ଚାଲ।
ହଁ।
ଯା ଯିମା।
ହଁ, ଚାଲ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ, ଏଇଟା ସେ
ଆରେ ସେ ଡଗର ଆସିଲା। ଆରେ ଡଗର ମୂର୍ଖ, ଏତେ 2 ମାସ ହେଲାଣି ଆସିନଥିଲୁ, ଏତେ ଦିନ ପର୍ଯ୍ୟନ୍ତ କଣ କରୁଥିଲୁ ମୂର୍ଖ?
ମହାରାଜ।
କଣ ହେଲା?
ଅନିତା ଖୋଲି ଦେ ଧରବୁ। ରୋଜା ହୋ ରୋଜା।
ହଁ।
ଆରେ ନାଇଁ କରେ ମୁଇଁ ତୁମର ଚାକିରି, ରୋଜା ହୋ ରୋଜା।
ଆରେ ନାଇଁ କରେ ମୁଇଁ ତୁମର ଚାକିରି, ରୋଜା ହୋ ରୋଜା, ମୁଇଁ ତୁମର ଚାକିରି, ରୋଜା ହୋ ରୋଜା। ଆରେ ନାଇଁ କରେ ମୁଇଁ ତୁମର ଚାକିରି, ରୋଜା ହୋ ରୋଜା।
କୁଟୁମ ଜଞ୍ଜାଲ ମୋର ଘାରି ଦେଲାନ।
ଜଞ୍ଜାଲ ମୋର ଘାରି ଦେଲାନ।
ଜଞ୍ଜାଲ ମୋର ଘାରି ଦେଲାନ।
କୁଟୁମ ଜଞ୍ଜାଲ ମୋର ଘାରି ଦେଲାନ।
ପଳେଇ ଗଲା ମୋ ସ୍ତ୍ରୀ।
ରଜା ହୋ ରଜା, ଆରୁ ନାଇଁ କରେ ମୁଇଁ ତୁମର ଚାକିରି, ରଜା ହୋ ରଜା।
ଲାଜର କଥା କେତେ କହେମି, ଘରେ ମୋର ଜଣେ ନାଇଁ ନ।
ଲାଜର କଥା ନାଇଁ କହନ, ଘରେ ମୋର ଜଣେ ନାଇଁ ନ।
କଥା ନାଇଁ କହନ, ଘରେ ମୋର ଜଣେ ନାଇଁ ନ।
ଲାଜର କଥା ନାଇଁ କହନ, ଘରେ ମୋର ଜଣେ ନାଇଁ ନ।
ସାରି କରି ଘରକେ ଗଲା ବେଲେ।
ଡ୍ୟୁଟି ସାରି କରି ଘରେ ଗଲା ବେଲେ, ଗଲା ମୋ ସ୍ତ୍ରୀ ରାଜା ହୋ।
ମୂର୍ଖ, ତୋ ସ୍ତ୍ରୀଟା କାହା ସାଙ୍ଗରେ ପଳେଇଲା ମୂର୍ଖ?
କଥା ଆଜ୍ଞା।
ହଁ, କୁଆଡେ ଚାଲି ଯାଇଛି?
ମୁଇଁ କେଡ଼େ ଜଡ଼େ ହରକତ ରହୁଛେ ଯେ ମୁଇଁ ସିନା ଜାଣୁଛେ।
ଆରେ କାହା ସାଙ୍ଗରେ ଚାଲିଗଲା?
ଆସିଥିଲା ତାର ଭାଇ ଶଳା, କେନ୍ତା ଢଙ୍ଗେ
ଫୁସଲେଇ ନେଲା। ଆସିଥିଲା ତାର ଭାଇ ଶଳା, କେନ୍ତା କରେ ଫୁସଲେଇ ନେଲା।
ତାର ଭାଇ ଶଳା କେନ୍ତା ଢଙ୍ଗେ ଫୁସଲେଇ ନେଲା।
ଆସିଥିଲା ତାର ଭାଇ ଶଳା, କେନ୍ତା କରେ ଫୁସଲେଇ ନେଲା।
ସାରି କରି
ଘରକେ ଆଇଲା ବେଲେ, ଡ୍ୟୁଟି ସାରି କରି ଘରକେ ଆଇଲା ବେଲେ, ଆଉ ତ
ଭାଇ ସାଙ୍ଗେ
ଏ ତୋ ମୁହଁରେ ଲଜ୍ଜା ନାହିଁ ମୂର୍ଖ, ତା ଭାଇ ସାଙ୍ଗରେ ପଳେଇଲା।
ହରେ।
କୋଉ ମାସ ଥିଲା?
ହେଟା ବୋଲଛ।
ହଁ।
ଦଶରା ମାସ।
ହରେ ଅଲକ୍ଷଣା, ତା ଭାଇ ଆସିଥିଲା। ଭାଇ ଜିଉନ୍ତିଆ କରିବା ପାଇଁ ସମସ୍ତେ ନିଜ ଭଉଣୀମାନଙ୍କୁ ନେଇ ଆସନ୍ତି।
କି ଜିତା କରି ଯାଇସି।
ଭାଇ ଜିଉନ୍ତିଆ ପାଇଁ ଯାଇଥିଲା। ହଁ।
ଆଉ କେନ୍ତା ଘଣ୍ଟା ଜିତା କେନ୍ତା?
ଏ ମୂର୍ଖ, ସେଇଥିପାଇଁ 2 ମାସ ହେଲାଣି ତୁ ଆସୁନଥିଲୁ।
ସେ ଟେନସନ ଛାଡ଼, ଫେର ଟେନସନ ଅଛେ ଯେ ହେତି।
ହଁ। ଆରେ କଣ?
ଏ ରତ ରତ ରତ, ତୋର କେତେଟା ଛୁଆ ପିଲା ଗୋ?
ହଁ, ବନେ ଜିନିଷେ।
କେତେଟା ଛୁଆ ପିଲା ତୋର?
କହିବି ଯେ ଛୁଆ ମୋର 3.5ଟା, ସେନୁ ନାଇଁ ଗଲା।
ହଁ। ଡେଟା ଛୁଆ ମୋର 3.5ଟା, ସେନୁ ନାଇଁ ଗଲା ଡେଟା।
ଛୁଆ ମୋର 3.5ଟା, ସେନୁ ନାଇଁ ଗଲା ଦେଢ଼ଟା।
ଛୁଆ ମୋର 3.5ଟା, ସେନୁ ନାଇଁ ଗଲା ଡେଟା।
ସବୁ ନାଇଁ ଥିଲା ବନେ ହେଇଥିତା,
ଏ ରତ ରତ ର ର
ବିହା ହେଇଥିତି ଫେର ନୂଆ କରି।
ଏ ମୂର୍ଖ, ତୁମରେ ଲଜ୍ଜା ନାହିଁ?
ରତ ରତ। ହରେ, ତୋର 3.5ଟା ଛୁଆ
ହବ ତ 3ଟା ହବ, ହବ ତ 4ଟା ହବ, ହବ ତ 5ଟା ହବ, 3.5ଟା କେମିତି ହେଲା ରେ ମୂର୍ଖ?
ନାହେଲେ ତିନିଟା, ନହେଲେ ଗୋଟେ ଛୋଟଟା, ଆଉ ଗୋଟେ ବଡ଼ଟା, ଆଉ ଗୋଟେ ବଡ଼ଟା, ଆଉ ଗୋଟେ ଏନ୍ତା ବୋଇଲେ।
କଣ?
6 ମାସ ହଉଛି।
ଏ ହେଟା କେନ୍ତା ଏ
ହଇରେ ମୂର୍ଖ, ତୋ ସ୍ତ୍ରୀଟା ତା ଭାଇ ସାଙ୍ଗରେ ଭାଇ ଜିଉନ୍ତିଆ କରିବା ପାଇଁ ଯାଇଛି।
ଇଣ୍ଡିଆ ନି।
ମୁଇଁ ପଲେଇ ଗଲା ବୋଲେ
ଏ ସେଇଥିପାଇଁ 2 ମାସ ହେଲାଣି ଆସିନଥିଲୁ ମୂର୍ଖ।
ମୁଇଁ ତିନିଟା ଖଟ ଛିଡ଼େ ନେଇ ଶୋଇ ଶୋଇ କରି।
ଏ ତାହେଲେ ସମସ୍ତ ସୈନ୍ୟ ଗଣ ଶୁଣିବା ଆମେ ପାରାଦୀପ ନିମନ୍ତେ ଯିବା।
ହଁ ହଁ, ଯିମା।
ଗୋଟିଏ କଥା, ରାଣୀ ପଦ୍ମାବତୀ ଠାରୁ ଟିକେ ବିଦାୟ ନେଇକି ଆସେ, ତାପରେ ଯିବା।
ତୁମେ ଫେର ଯିବ?
ଆଉ
ଯ, ତୁମେ ଫିରଲା ମୁଇଁ ଯେ ଫେର ପଛେ ବିଦାୟ ନଉଥିମା ନ।
ଆଲୋ ରାଣୀ, ଆଲୋ ପଦ୍ମାବତୀ, ମୋ ପାରାଧି ନିମନ୍ତେ ଜଙ୍ଗଲକୁ ଯାଉଛି, ମତେ ବିଦାୟ ଦିଅ।
ହଁ ସ୍ୱାମୀ। ହଁ। ନା ସ୍ୱାମୀ, ମୁଁ ବି ତମ ସାଙ୍ଗରେ ଯିବି।
ଆଲୋ ଦାସୀ,
ନା ବାସି।
ନାଇଁ ନ ବାସି। କେନ୍ତା ହେଲା ରାଣୀ ମା?
ମହାମନ୍ତ୍ରୀ,
ହଁ, ମୁଁ ବି ମୋ ସ୍ୱାମୀଙ୍କ ସାଥିରେ ଯିବି।
କେନ୍ତା ହେଲା? ଏ ବା, ତମେ ବି ରହିଆ ଶୁଣି ଯିବ?
ହଁ।
ନାଇଁ ରାଣୀ ମା, ଜଙ୍ଗଲେ କେତେ କଣ୍ଟା ଝଣ୍ଟା କୁଟା ବୁଟା ହିଂସ୍ର ଜନ୍ତୁ କେତେ ଅଛନ୍ ବୁଝିଲ କି?
ନା, ମୁଁ ସେସବୁ ଜାଣେ ନା, ମୁଁ ବି ସାଙ୍ଗରେ ଯିବି।
ମୁଇଁ ବି ସେ ସବୁ ଜାଣେ ନା ମୋ ସହି ରାଣୀ ମା। ଏ ରାମ ସାଙ୍ଗେ ସୀତା ଜଙ୍ଗଲ କେ ଯାଇଥିଲେ, କେନ୍ତା ଅବସ୍ଥା ହେଇଥିଲା ବୁଝିଲ?
ହଁ,
ତୁମକୁ ଜଣେ କଣ ଇଚ୍ଛା ହଉଛି କୁହ, ମୁଁ ଆଣିଦେବି।
ତାହେଲେ ମତେ ଗୋଟିଏ ମୃଗ ଶିଶୁଟି ଆଣିଦେବ।
ଠିକ ଅଛି, ତାହେଲେ ମହାମନ୍ତ୍ରୀ, ଆମ କୋଳରେ ତ କୌଣସି ସନ୍ତାନ ନାହିଁ, ଗୋଟିଏ ମୃଗ ଶିଶୁ ଆଣିଦେବି, ରାଣୀ ପାଳନ ଲାଳନ କରିବେ।
ମହାରାଜ। ହଁ ମହାରାଜ। ଆଚ୍ଛା, ହଉ।
ଠିକ ଅଛି। ଆରେ ଶୁଣ ଶୁଣ ସୁଜ୍ଞ ଜନ ଦେଇ ହେ ତୁମର।
ରଜା ଘରେ କେନ୍ତା ତାଙ୍କର ମିଲାଣି ମାଗିକିରି ଯାଉଛନ୍। ଓ ହେ ଆମର ମନ୍ତ୍ରୀ ବୁଢାର ଅକଲ ବୁଦ୍ଧି ଧାନ ଗୋ। ହେଁ, ମତେ କହି କରି ଗଲେ କେନ୍ତା ହେତା ମା ଗୋ ଦଉଛେ ମନୁଷ୍ୟ କେନ୍ତା କରମି ଆଗ ଏ ମା ଗୋ, କଥା ବେଲା କଥା କରୁଛ ତମେ।
କେନ୍ତା
ତମେ କହିଲ ଚକଲିକେ ଲେହେଟେଇ ଥାରେ ଖାଇ କରି ଆମେ ବୋଲେ ଯେ ପତାଲି ଚଟନି ସର ସର ଦେଇ କରି ରଖିଛ, ତମେ ଏକେ ସାଜି ବାଟେ ଟୁହଙ୍ଗେଇ ନଉଛ ନ।
କରବୁ ରେ, ରୋଜାର ଜଣେ କାରବାର ମହାନ ମୁସ୍କିଲ ହେ।
ଦେଖ ଗୋ
ଅହି ସୁଲକ୍ଷଣୀ ତା ଉଠ।
ମା ଗୋ, ଚୁଲ ଖଣି ଦଉଥିବ ତେ ମା ଗୋ। ବୁଢା ବୁଢୀ ଯେନ୍ ସମୟ ଆଥିନ୍ ଜୁଆନ ଜବାନ ଥିଲା, ସେ ସମୟ ଆଥିନ୍ ତ ବହୁତନି ବହୁତନି।
ସୁଲକ୍ଷଣୀ ନି କହିବାରେ ତତେ ସୁଲକ୍ଷଣୀ କହୁଛେ।
ହଁ, ମୁଇଁ ଜାନୁଛେ, ମନୁଷ୍ୟର କଥା ଲେହେଟାବାର ମୁଇଁ ଜାନୁଛେ।
ହେଲା ଦେଖ
କେଭେ ହେଲା ତ ମତେ ଅନ୍ କରି ରଖତା ତମର ଘରେ ଗୋ।
ନି ରଖିଅନ କରି।
ମା ଗୋ, ତମେ ଗଲା ବେଲକେ ପଳେଇଥିଲେ ଯାସ ରଜା ସାଙ୍ଗେ 7 ଦିନ 8 ଦିନ। ତମର ମା, ତମର ବୁହେ, ତମର ଭାଇ, ତମର କୁଟୁମ ଯାକର ମତେ ଯେନ୍ତା ଦହଗନ କରି ମାରୁଛନ୍ତି କଣ।
କିଏ? ଏ ହ୍ୟାଲୋ ନି କାନ ନାଇଁ ତୁଇ ମୋର। ଏ ଚୁପ, ଶୁଣ ତ, ମୁଇଁ ଜଙ୍ଗଲ ଖାଇ ଯାଉଛେ ରଜା ସାଙ୍ଗେ, ତତେ କାଣା ମନ ଲାଗୁଛେ ବୋଇଲେ କୁହ।
ହଁ ହଁ, ମନ ଲାଗବାର କଥା ନି ଶୁଣ, ମୋର କଥା ଶୁଣ।
କେନ୍ତା
ଆରେ କାଲ ଗଲା ବେଗି ସାଲେ ହାତ ମୋର ଧଏଲ, ଆରେ ଗୁଡ଼େ କୁଟୁମ ସାଙ୍ଗେ ମତେ ସାନି ଘାଟି ମାଇଲ, ଆର ଅଲଗା ରହୁ ବୋଇଲେ ତୁମର, ଅଲଗା ରହୁ ବୋଇଲେ ତୁମର ମୁଡ଼େ ଚାବୁଛେ ପୋ। ଗାଲି ଦେତେ ନନନ୍ଦ ଗାଲି ଗୟା ପୋ, ସାସ ଗାଲି
ଦେତେ ଶାଶ ଗାଲି ଦେତେ ନଣନ୍ଦ ଗାଲି ଦେତେ
କେନ୍ତା ଲୋ
ଏ ମହାନ ମୁସ୍କିଲ କଥାବାର୍ତ୍ତା କହୁଛ।
ମା ଗୋ, କେନ୍ତା
ଆରେ ଭିନେ ହେବୁ ନା ତୁଇ?
ଯେ ମା ଗୋ ଭିନେ ନି ହେବ। ନନ୍ଦ ଅଛନ୍ ଦୁଇଟା ଗୋ, ଦେଢ଼ ଶାଶ ଅଛନ୍ ଦିଟା, ପ୍ରମୋସନ ମାନେ ସବୁ ରହିଗଲେ।
ହଁ।
ହଁ, ଦେଇଥିଲେ ଗୋ ଚାରିଟା ପାଞ୍ଚଟା ମା ହେତେ ନ ଏମାନଙ୍କର ନାନୀ ମାନେ ଆଉ ବହେନ ମାନେ ତ ନି କହନ। ଆଉ ସେ ସାଙ୍ଗେ ଫେର ଦିଅର ଦେଢ଼ ଶ୍ୱଶୁର କରି ଛଅ ଜଣ ଗୋ। ମୁଇଁ ରାନ୍ଧି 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 ନଲା ଫୁକି ଫୁକି ଦେଖ ତ ସବୁ ମୋରଟା ଟୁକୁରା ହେଇଯାଉଛି।
ଓରେ ତୁଇ ପରେ ଖଟି ହେଇଛୁ, ନି ଖଟୁ ଯେ ହେବା?
ହଁ, ଖଟି ଆସିଛେ ତମର କୁଟୁମ ସୁଧାଟା ଖଟୁଥିମି।
ନି ଖଟୁ ଯେ ହେବା କି?
ଆରେ ରଙ୍ଗଟା ମୋର ଚିକନି କାଲି ନୁହେଁ ଚିନି ଚୋପା, ସେଥିର୍ ଲାଗି ଦେରେନ୍ ଜେଠେନ୍ ମାରସନ୍ କେତେ ଟୋପା।
ଟପା।
ରଙ୍ଗଟା ମୋର ଚିକନି କାଲି ନୁହେଁ ଚିନି ଚୋପା।
ସେଥିଲାଗି ଜରେନ୍ ଜେଠେନ୍ ମାରସନ୍ କେତେ ଟୋପା।
ଆରେ ନନ୍ଦ ଟୁରିର କଥା ଶୁନି, ନନ୍ଦ ଟୁରିର କଥା ଶୁନି ପଡ଼ି ଯାଉଛି ମୋ।
କଥା ଶୁଣି
ଏ ସାତ ଗାଲି ଦେତେ
ନଣନ୍ଦ ଗାଲି ଦେତେ,
ମୋର୍ କେନ୍ତା ଲୋ, ସାତ ଗାଲି
ଗାଲି ଦେତେ, ନଣନ୍ଦ ଗାଲି ଦେତେ, ମୋର କେନ୍ତା ଲୋ। ଏନ୍ତା କଥା ହଉଛେ।
ଏ ମା ମୁଇଁ।